ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି। ପ୍ରତିଟି ବିଶ୍ୱାସକୁ ଜଗେଇବା ପାଇଁ ସେ ମଝିରେ ମଝିରେ ମଣିଷର ଯେଉଁ ତାଙ୍କ ପ୍ରତି ଆସ୍ଥା ଭାବ ମାଧ୍ୟମରେ ପ୍ରକାଶ ପାଏ, ସେ ନିଜେ ରତ୍ନ ସିଂହାସନ ଛାଡ଼ି ପ୍ରମାଣ ଦିଅନ୍ତି, ମୁଁ ତମ ପାଖରେ ଅଛି, କେହି ନଥିଲେ ବି ମୁଁ ଅଛି। ମୁଁ ଓଡ଼ିଶା 365କୁ ଧନ୍ୟବାଦ ଦେଉଛି। କିଛି ସପ୍ତାହ ପରେ ପୁଣି ମୋ ମହାପ୍ରଭୁଙ୍କ ଅପୂର୍ବ ଲୀଳା, ଏଇ ଯେଉଁ ସେବା କରିବା ପାଇଁ ପୁଣି ଆସିଥିବାରୁ ବାସ୍ ମୁଁ ଆପଣମାନଙ୍କୁ ଏତିକି କହୁଛି, କ୍ଷମା କରିଦେବେ। ନିଜ ଇଚ୍ଛାରେ ଆସେ ନା, ଯେତେବେଳେ ତାଙ୍କ କୃପା ହୁଏ ଆସେ, କାହାକୁ ଅନୁକରଣ କରେ ନା। ଜଣଙ୍କର ମୁଁ ଚାକର, ସାରା ସଂସାରର ଯିଏ ମାଲିକ ସିଏ ମୋର ମାଲିକ, ସିଏ ମୋର ସବୁକିଛି। କେବଳ ତାଙ୍କରି କଥା, ତାଙ୍କରି ଭାବର କଥା କହିବା ପାଇଁ ଆସେ ନା। ମୁଁ ମୋର କିଛି, ମୁଁ ବିଦ୍ୱାନ ନୁହଁ, ଗୁଣୀ ନୁହଁ, ଜ୍ଞାନୀ ନୁହଁ, ବ୍ୟାଖ୍ୟାକାର ନୁହେଁ। ତେଣୁ ଯାହା ମୋ ପ୍ରଭୁଙ୍କର ଭାବର କଥା, ଯେତେବେଳେ ପ୍ରଭୁଙ୍କୁ ନେଇ ଘଟିଥିବା, ପ୍ରଭୁଙ୍କ କରୁଣାକୁ ନେଇକରି ବହିଯାଇଥିବା କରୁଣା ସିକ୍ତ, ସେ ଏତେ କରୁଣାମୟ, ତାଙ୍କ କରୁଣାରେ ସିକ୍ତ ହୋଇଥିବା ସେଇ ଭାବର ମଣିଷଟିର କଥା କହିବା ପାଇଁ ଆସେ ନା। ମୁଁ ଶାସ୍ତ୍ର ପଢ଼ିଛି ନା ପୁରାଣ ପଢ଼ିଛି, କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋର ପାଥେୟ। ଯାହା ମୁଁ କହେ, ମୁଁ ବି ମୋ ଅଜାଣତରେ ପରେ ମୁଁ ଯେତେବେଳେ ଭିଡ଼ିଓ ଦେଖେ, ସେତେବେଳେ ଦେଖେ ମୋ ଅଜାଣତରେ କିଛି ଲୁହ ବହିଯାଉଛି। ସେଇ ଲୁହ ଆପଣମାନଙ୍କ ଭାବ ଲୁହ ମୋ ପାଇଁ ସବୁକିଛି, ମୋ ମହାପ୍ରଭୁଙ୍କ ପାଇଁ ସବୁକିଛି। ଆଜି ଯିବା ଅନେକ ବର୍ଷ ତଳକୁ। ଲଣ୍ଡନରେ ଗୋଟେ ଦମ୍ପତି ଥିଲେ, ଡେଭିଡ୍ ଆଉ ଜେନି। ଡେଭିଡ୍ ଲଣ୍ଡନର ବାସିନ୍ଦା, ଜେନି ଯିଏ ସେ ତାଙ୍କ ମା ଭାରତୀୟ, ବାପା ଥିଲେ ଲଣ୍ଡନର ବାସିନ୍ଦା। ଜେନି ଆଉ କୁ ଡେଭିଡ୍ ପ୍ରେମ ବିବାହ କରିଥିଲେ। ମୁଁ କହୁଛି ଏଇ ଯେଉଁ କଥା କହିବି, ଶେଷରେ କହିବି କ'ଣ ଆଙ୍କର କିଛିଟା କଥା କହିବି ଶେଷକୁ। ଡେଭିଡ୍ ଆଉ ଜେନି ବିବାହ କଲା ସମୟରେ, ଆଉ ଜେନି ବି ଛୋଟବେଳୁ ତାଙ୍କ ମା ଭାରତୀୟ ଯେଉଁ ଥିଲେ, ସିଏ ମୋ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଯେହେତୁ ଭାରତୀୟ ଥିଲେ, ମହାପ୍ରଭୁଙ୍କୁ ଭଲ ପାଆନ୍ତି, ତେଣୁ ଜେନି ବି ସେଇ ପରିବେଶରେ ବଢ଼ି ଆସିଥିଲେ। ସେ ଦେଖନ୍ତି, କୁନି ବେଳୁ ଦେଖନ୍ତି ତାଙ୍କ ମା ମହାପ୍ରଭୁଙ୍କର ଗୋଟେ ବିଗ୍ରହ ରଖି ପୂଜା କରିବାର ଲଣ୍ଡନରେ ତାଙ୍କ ପାଖରେ ବଢ଼ିକିରି ଆସିଥିଲେ। ସେ ସବୁବେଳେ କହନ୍ତି, ଜେନି ଦେଖ ମା, ଆମେ ବଢ଼ିଲେ ଲଣ୍ଡନରେ, ସବୁ ଲଣ୍ଡନର ପରିବେଶ ଇଏ, ତୁ ଓଡ଼ିଆ କହି ଜାଣିନୁ ନା, ତୁ ଓଡ଼ିଆ ନା ମୁଁ ବି ଓଡ଼ିଆ, ମୁଁ ଭାରତର କିନ୍ତୁ ଓଡ଼ିଶାର ନୁହେଁ। ଇଏ କେବଳ ଭାବିବୁନୁ ଯେ ଇଏ ଓଡ଼ିଶାର, ଇଏ ଭାରତର, ଇଏ ହେଉଛି ସାରା ବିଶ୍ୱର, ଜଗତର। ଜେନି ବି ଛୋଟ ଥିଲା, ସେ ସେତେବେଳେ ପଚାରିଥିଲା, ମା ଇଏ ଜଗତର ଯଦି ଆଙ୍କ ନାଁ କ'ଣ? ନା ଇଏ ଜଗନ୍ନାଥ। ଯେଉଁ ଧାମକୁ ଯାଅ ସେଠି ଧାମର ନାମର ନାଁ ସାଙ୍ଗରେ ସେ ପ୍ରଭୁଙ୍କ ନାଁ ଯୋଡ଼ା ହେଇଥାଏ। କିନ୍ତୁ ମୋ ପ୍ରଭୁ ଏମିତି, ଯାହାଙ୍କ ନାଁ ଜଗନ୍ନାଥ, ସାରା ଜଗତର ସେ ନାଥ, ଜଗତର ନାଥ ଜଗନ୍ନାଥ, ସାରା ଜଗତର ସେ ଭାବର ଠାକୁର, ଲୁହର ଈଶ୍ୱର। ଜେନି ଛୋଟବେଳୁ ଅହେତୁକ ଦୁର୍ବଳତା ଥିଲା ମୋ ମହାପ୍ରଭୁଙ୍କ ପାଇଁ। ଯେତେବେଳେ ଜେନି ବାହା ହେଇକିରି ଆସିଥିଲେ ତାଙ୍କର ବିଦେଶୀ ପରମ୍ପରା ଅନୁଯାୟୀ, ସେତେବେଳେ ଘରୁ ଆସିଲା ବେଳେ କିଛି ଆଣିନଥିଲେ। କହିଲେ, ମା, ମୋର ଡ୍ରେସ୍ ସହିତ, ମୁଁ ଯେଉଁ ଡ୍ରେସ୍ ପିନ୍ଧୁଛି ତା ସହିତ ବାସ୍ ତୋତେ ଏତିକି ମାଗିବି, ମୋତେ ଗୋଟେ, ସେମାନେ ଲର୍ଡ଼ ଡାକନ୍ତି, ମୋ ଲର୍ଡ଼ ଜଗନ୍ନାଥଙ୍କୁ ଗୋଟେ ମୋତେ ଦେଇଥବୁ। ଯାହା ହଉ, ଜେନିର ମା ତାକୁ ଦେଇଥିଲେ, ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ଦେଇଥିଲେ। ସେ ସବୁବେଳେ ତାଙ୍କ କର୍ତ୍ତବ୍ୟ ଭିତରେ ରହିକିରି, ସେ ବି ଚାକିରି କରୁଥିଲେ, ଡେଭିଡ୍ ବି ଚାକିରି କରୁଥିଲେ। ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତି, ଇଏ କରନ୍ତୁ। ଯେହେତୁ ବିଦେଶରେ ସେମାନେ ବିଦେଶିନୀ, ତେଣୁ ପୂଜା କ'ଣ, ମନ୍ତ୍ର କ'ଣ, ଇଏ କ'ଣ ଜାଣିନାହାନ୍ତି, କେବଳ ଭଲ ପାଇବା ହିଁ ଜାଣିଛନ୍ତି। ଭଲ ପାଇବା, ମହାପ୍ରଭୁଙ୍କୁ ଭଲ ପାଇବା ଜାଣିଛନ୍ତି। ସେ ମହାପ୍ରଭୁଙ୍କର ଆଖିର ମୋହରେ ସେ ଏତେ ବିଭୋର ହେଇକି ଥାଆନ୍ତି। ସେ ଜାଣନ୍ତି ଯେ, ସେ କେବଳ ଜାଣନ୍ତି ଇଏ ଯେମିତି ମୋ ସାଙ୍ଗେ କଥା କହୁଛି, କଥା ଶୁଣୁଛି, ସବୁ କଥା ମୋ ସହିତ ଅତି ଆପଣାର ହୋଇକି ରହୁଛି। ଆ ଭିତରେ କିଛି ବର୍ଷ ବିତି ଯାଇଛି, ସେମାନଙ୍କର ଦୁଇଟି ପିଲା ହେଇଛନ୍ତି। ଯେହେତୁ ବିଦେଶ କଥା, ତେଣୁ ତାଙ୍କର ପରମ୍ପରା ନୁହେଁ, ଯଦିଓ ତାଙ୍କର ସେଠି ସମସ୍ତେ ଦୁଇ ଜଣ କାର୍ଯ୍ୟ କରନ୍ତି, ତେଣୁ ବୋର୍ଡ଼ିଂରେ ପିଲାମାନଙ୍କୁ ଛାଡ଼ି ଦିଅନ୍ତି। ଫାଷ୍ଟ ନର୍ସିଂରେ କେୟାରଟେକର ପାଖରେ ଛାଡ଼ନ୍ତି, ପୁଣି ଆସ୍ତେ ଆସ୍ତେ ବଡ଼ ହେଲା ପରେ ବୋର୍ଡ଼ିଂରେ ଛାଡ଼ନ୍ତି। ଏମିତି ବିତି ଯାଇଛି ତାଙ୍କ ବୈବାହିକ ଜୀବନ। 8-9 ବର୍ଷ ବିତି ଯାଇଛି, ବହୁତ ସୁଖରେ ସଂସାର ଚାଲିଛି। ଜେନିଙ୍କ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ପଡ଼ିଲା। ଯେତେବେଳେ ଆସ୍ତେ ଆସ୍ତେ ଖରାପ ହେବାକୁ ଗଲା, ଏମିତି ଲଣ୍ଡନରେ ଯେତେବେଳେ ଚିକିତ୍ସା କରିବା ପାଇଁ ପରୀକ୍ଷା ନିରୀକ୍ଷା କଲେ, ସେତେବେଳେ ଡେଭିଡ଼କୁ ଲାଗିଲା, ଯେତେବେଳେ ଡାକ୍ତର ଡାକିକିରି କହିଲେ ଯେ ପାଦ ତଳୁ ମାଟି ଧସି ଯାଉଛି। ଦୁଇଟି ରୋଗରେ ଜେନି ପୀଡ଼ିତ ଥିଲେ, ଗୋଟେ ହେଉଛି କ୍ୟାନ୍ସର, ଆଉ ଗୋଟେ ହେଉଛି ଥାଲାସେମିଆ। ଟ୍ରିଟମେଣ୍ଟ ଚାଲିଲା, ଟ୍ରିଟମେଣ୍ଟ ସେମିତି ଚାଲିଥାଏ। ଜେନିକି ଜଣା ନଥାଏ ଯେ ତାଙ୍କୁ କ୍ୟାନ୍ସର ଆଉ ଥାଲାସେମିଆ ହେଇଛି। ଡେଭିଡ୍ ବହୁତ ଦିନ, ବର୍ଷେ ଦେଢ଼ ବର୍ଷ ଲୁଚେଇକିରି ରଖିଲେ ଏ କଥା ଜେନିକି। ଆଉ ଡକ୍ଟରମାନଙ୍କୁ ବି ରିକ୍ୱେଷ୍ଟ କରିଥିଲେ, ଆପଣମାନେ ଯେତେବେଳେ ଇଞ୍ଜେକ୍ସନ୍ ବି ଦେବେ ତାକୁ, ଇଞ୍ଜେକ୍ସନ୍ର ସାଡ଼ୁ ଲୋଡ଼୍ କରିକିରି ଆଣିଦେବେ, ଯେମିତି ଜେନି ନ ଜାଣିପାରୁଛି ସେ କ୍ୟାନ୍ସର ଆଉ ଥାଲାସେମିଆ ଦୁଇଟା ରୋଗରେ ପୀଡ଼ିତ। କ୍ୟାନ୍ସର ଆଟଲିଷ୍ଟ ନ ଜାଣୁ ମୁଁ କ୍ୟାନ୍ସରରେ ପୀଡ଼ିତ ବୋଲି। ଏମିତି ଦେଢ଼ ବର୍ଷ 2 ବର୍ଷ ପରେ ଆସ୍ତେ ଆସ୍ତେ ଜେନିର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଜେନି ପୁରା ଶଯ୍ୟାଶାୟୀ ହେବା ଅବସ୍ଥା ହେଇଗଲା, ବହୁତ ଦୁର୍ବଳ ହେଲେ। ସେଠୁ ଦିନେ ଡେଭିଡ୍ ଯାଇଛନ୍ତି ତାଙ୍କ ରିପୋର୍ଟ ନେଇକରି ଡାକ୍ତରଙ୍କୁ ଦେଖିବା ପାଇଁ। ଡାକ୍ତର କହିଲେ, ଡେଭିଡ୍, ଆଉ ୱାର୍ଲଡ଼ ମେଡ଼ିକାଲ ସାଇନ୍ସରେ ଏମିତି କିଛି ନାହିଁ ଯେ ଜେନିକି ଆଉ ମାସେରୁ ଦେଢ଼ ମାସ ଉପରେ ବଞ୍ଚେଇ ପାରିବ। ଆଟଲିଷ୍ଟ ଗୋଟେ କଥା କର, ଆଉ ତାଙ୍କୁ ଏତେ କଷ୍ଟ ଦିଅ ନା। ତ ତୁମକୁ ତ କୁହାହେଲା ମେଡ଼ିକାଲ ସାଇନ୍ସର ସବୁ ଯେତେ ଚିକିତ୍ସା ପ୍ରଣାଳୀ, ତେଣୁ ସେ ଯେତିକି ଦିନ ବଞ୍ଚୁଛନ୍ତି ଶାନ୍ତିରେ ବସନ୍ତୁ, ଆଉ ପୁଣି ଆଣନା ତାଙ୍କୁ କେମୋ ଫେମୋ ଦେବା ପାଇଁ। ଡେଭିଡ୍ ଆସିଲେ, ତାଙ୍କୁ ଯେମିତି ଲାଗୁଥାଏ ତାଙ୍କର ସର୍ବସ୍ୱ କିଛି ଚାଲିଯାଇଛି। ସେ ବିଦେଶୀ ହେଲେ ମଧ୍ୟ ଯେହେତୁ ଜେନି ଭାରତୀୟ ସଂସ୍କୃତି ପରମ୍ପରା ସହିତ ମା, ତାଙ୍କ ମା ଠାରୁ ଅନୁପ୍ରାଣିତ ହେଇଥିଲେ ଆଉ ମହାପ୍ରଭୁଙ୍କୁ ଭଲ ପାଉଥିଲେ, ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବାର ସମ୍ପର୍କ ଥିଲା। ତାଙ୍କ ବିବାହରେ ଜେନେରାଲି ବିଦେଶରେ ତାଙ୍କର ଯେଉଁ ବିବାହ ବିଚ୍ଛେଦ କିଛି ସମୟ ପରେ, କିଛି ବର୍ଷ ପରେ ସମସ୍ତଙ୍କର ନୁହଁ, ମ୍ୟାକ୍ସିମମ୍ ଲୋକଙ୍କର ହୁଏ, କିନ୍ତୁ ଡେଭିଡ୍ ଆଉ ଜେନିଙ୍କ ଭିତରେ ଏତେ ଭଲ ସମ୍ପର୍କ ଥିଲା। ତେଣୁ ତାଙ୍କୁ ଲାଗିଲା ଯେ ସାରା ସଂସାର ତାଙ୍କ ପାଖରୁ ଦୂରେଇ ଯାଉଛି। ଦୁଇ ଜଣଙ୍କର ବିଜନେସ୍ ଆଉ ଇଏ ବହୁତ ଭଲ ଭାବରେ ଚାଲିଥାଏ। ସେ ଆସିଲେ, ଆସିଲା ପରେ ଜେନି ଶୋଇଛନ୍ତି, ଜେନିର ମୁଣ୍ଡରେ ଆଉଁସ ଦେଲେ, ବସିଲେ। ଛୋଟ କହିଲେ, ଜେନି, ମୁଁ ତୁମକୁ ଗୋଟେ କଥା କହିବି। ନା, କ'ଣ କୁହ। ନା, ଏଇଟା ସତ, ଅପ୍ରିୟ ସତ୍ୟ, କିନ୍ତୁ ମୋତେ ତୁମକୁ କହିବାକୁ ପଡ଼ିବ, କାହିଁକି ନା ତୁମ ଜୀବନରେ ଯଦି କିଛିଟା ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ। ମୁଁ ଯାହା କହିବାକୁ ଯାଉଛି ତା ଶୁଣିଲା ପରେ ମୋର ସବୁକିଛି ଚାଲିଯାଇଛି, କିନ୍ତୁ ମୋତେ ତୁମକୁ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ ହେଉଛି ତୁମକୁ କହିବା। ତୁମର ଯଦି କିଛି ଇଚ୍ଛା ଅଛି ତୁମେ ମୋତେ କହିବ। ମୁଁ ଚାହୁଁଛି ସେ ଇଚ୍ଛା, ମୁଁ ବହୁତ ଭଲ ପାଏ ତୁମକୁ, ସେ ଇଚ୍ଛା ତୁମର ନିଶ୍ଚୟ ପୂରଣ କରିବି। ଜେନି ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ପୁରା ମୁମୂର୍ଷୁ ଅବସ୍ଥାରେ ଅଛନ୍ତି ଘରେ। ନା କ'ଣ ହେଇଛି କୁହ। ନା ଜେନି, ତୁମକୁ କ୍ୟାନ୍ସର, ଥାଲାସିମିଆ, ଆଉ ତୁମେ ଯେଉଁ ଟ୍ରିଟମେଣ୍ଟ ହେଉଥିଲ ଦେଢ଼ ବର୍ଷ ହେଲା, ସେଇ ଟ୍ରିଟମେଣ୍ଟ ହିଁ ହେଉଥିଲ। ଆଜି ଡାକ୍ତର ଫାଇନାଲି କହିଲେ ଆଉ ମାସେରୁ ଦେଢ଼ ମାସ ଭିତରେ ତୁମେ ବଞ୍ଚିବ। ତେଣୁ ଡେଭିଡ୍ ଅନେଇଛନ୍ତି ଜେନି ମୁହଁକୁ, ଟିକିଏ ବି ଶୁଣୁଛନ୍ତି ସାମ୍ନାରେ ମୃତ୍ୟୁ, ଆଉ ମାସେ ବି ନାହିଁ। ଭାବିଥିଲେ ଡେଭିଡ୍, ଭାବିଥିଲେ ଜେନି ତାଙ୍କୁ କୁଣ୍ଢେଇକିରି କାନ୍ଦି ପକେଇବ, ଜେନି କହିବ ଯେ ମୋର ପିଲା ଦୁଇଟାର କ'ଣ ହେବ ମୁଁ ଯଦି ମରିଯିବି। କିନ୍ତୁ ଜେନି ନିର୍ଲିପ୍ତ ଥିଲେ, ଅଳ୍ପ ଟିକେ ହସିଦେଲେ, ଡେଭିଡ୍ର ମୁଣ୍ଡକୁ ଆଉଁସି ଦେଲେ ବାଁ ହାତରେ, ଉଠିକିରି ବସିଲେ, କୋଳରୁ ବାହାର କଲେ ସେଇ ତାଙ୍କ ମା ଦେଇଥିବା ମହାପ୍ରଭୁଙ୍କ ମୂର୍ତ୍ତିକି, କହିଲେ କାହିଁ ବ୍ୟସ୍ତ ହେଉଛ, ଯିଏ ଆସିଛି ସେ ମରିଛି, ସଂସାରକୁ ଯିଏ ଆସିଛି ମୁଁ ମରିଗଲେ ତମେ ଗୋଟେ କାଠର କଫିନ୍ ଭିତରେ ଏଇଠି ମୋତେ କେଉଁଠି ଦେଇଦେଇଥାନ୍ତ। ସେଠୁ ଡେଭିଡ୍ ପଚାରୁଛନ୍ତି, ଜେନି ତମର ଅନ୍ତିମ ଇଚ୍ଛା ଯାହା ଅଛି, ତମ ଯାହା ମନରେ ଅଛି କୁହ, ଆଉ ମୋ ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ ହେଉଛି ନିଶ୍ଚୟ ତୁମ ଇଚ୍ଛା ପୂର୍ଣ୍ଣ କରିବି। ଯାହା ବିଜନେସ୍ ଚାକିରି ଯାହା ହଉ ପଛେ, ଏଇ ଦେଢ଼ ମାସ ଯାହା କହିବ ମୁଁ କରିବାକୁ ରାଜି ଅଛି। ଜେନି ନିର୍ଲିପ୍ତ ଥିଲେ, ହାତରୁ ଯେଉଁ ଧରିଥିଲେ ସେ ମହାପ୍ରଭୁଙ୍କ ମୂର୍ତ୍ତିକି ଆଣି ହାତରେ ରଖିଲେ, ଦେଖେଇଲେ, ଅଳ୍ପ ହସିଲେ, କହିଲେ ଡେଭିଡ୍, ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, ପ୍ରାଣଠାରୁ ଅଧିକ ଭଲ ପାଅ, ଗୋଟେ କଥା ମୋର ରଖିପାରିବ? ଡେଭିଡ୍ କହିଲେ ଯାହା କହୁଛ କୁହ, ମୁଁ ନିଶ୍ଚୟ ରଖିବି ତମ କଥା। ମୋତେ ନେଇ ଚାଲ ଭାରତ, ମୋତେ ନେଇ ଚାଲ ଓଡ଼ିଶା, ମୋତେ ନେଇ ଚାଲ ପୁରୀ, ମୋତେ ନେଇ ଚାଲ ହା ପାଖକୁ, ମୋତେ ସେଇଠି ଛାଡ଼ି ଦେଇକିରି ଆସିବ। ତମେ ତ ଜମା ଭାରତ ଯାଇନା, ତମେ ତ ଜମା ଓଡ଼ିଶା ଯାଇନା, ତମେ ତ ଜମା ପୁରୀ ଯାଇନା, ସେଠି ଛାଡ଼ି ଦେଇ ଆସିବେ, ତମେ ମାସେ ପରେ ମରିବାକୁ ଯାଉଛ, ସେଠି କିଏ ଅଛି ତମକୁ ରକ୍ଷା, ତମକୁ କେୟାର ନେବା ପାଇଁ, କ'ଣ କରିବା ପାଇଁ, ମେଡ଼ିସିନ ଖାଉଛ ନା, ସେଠି ଇଏ ଅଛି। ହାତରେ ମହାପ୍ରଭୁଙ୍କୁ ଦେଖେଇକିରି କହିଲେ ସେଠି କାଳିଆ ଅଛି, ଲର୍ଡ଼ ଅଛି ସେଠି, Lord he will take care of me, ସିଏ ମୋର କେୟାର ନେବ, ଯେଉଁ ମାସେ ବଞ୍ଚିବି ବାସ୍ ଜୀବନର ଶେଷ ଇଚ୍ଛା ଅଛି ମୁଁ ତାକୁ ଥରଟିଏ ଦେଖିବି, ରଥରେ ଦେଖିବି। ଡେଭିଡ୍ ଆଉ କିଛି କହିଲେନି, ତାଙ୍କ ଆଖିରେ ବି ଲୁହ ଥିଲା। ଜେନିର ମୁଣ୍ଡକୁ ଆଉଁସି ଦେଲେ, କହିଲେ ହଁ ନିଶ୍ଚୟ ମୁଁ ତମକୁ ନେଇକି ଯିବି। ପିଲାମାନେ ବୋର୍ଡ଼ିଂ ସ୍କୁଲରେ ଥାଆନ୍ତି। ତାପରେ ଡେଭିଡ୍ ପ୍ଲାନ୍ କଲେ, କହିଲେ ଆଉ ଡେରି କରିବା ବି ଠିକ୍ ନୁହଁ। ତାପରେ ଟିକେଟ୍ କଲେ, ଲଣ୍ଡନରୁ ଟିକେଟ୍ କଲେ, ଟିକେଟ୍ କରିକିରି ଇଣ୍ଡିଆ ଆସିଲେ, ଓଡ଼ିଶା ଆସିଲେ, ପୁରୀ ଆସିଲେ। ପୁରୀ ଆସି ଯେତେବେଳେ ପୁରୀରେ ପହଞ୍ଚିଲେ ସେତେବେଳକୁ ମେ ମାସ ହେଇଥାଏ। ସେମାନେ ଯେତେବେଳେ ବିଦେଶ, ଦୁଇ ଜଣ ବିଦେଶର ସେଠି ପଚାରିଲେ, ରହିଲେ ଗୋଟେ ବଡ଼ ହୋଟେଲରେ ରହିଲେ। ରହିଲା ପରେ ପଚାରିଲେ ରଥଯାତ୍ରା କେବେ ହେବ? ସେମାନେ ଶୁଣିଲେ ଆଉ 2-3 ମାସ ଅଛି।
ସେଠୁ ଡେଭିଡ ଜେନିକି କହିଲେ, ଡାକ୍ତର କହିଛି ଆଉ ତୁମେ ଦେଢ଼ ମାସ ବଞ୍ଚିବ, ରଥଯାତ୍ରା ଆହୁରି 2 ମାସ ଉପରେ ଅଛି, 3 ମାସ ପାଖାପାଖି ଅଛି, ତମେ ଲର୍ଡ଼କୁ କେମିତି ଦେଖିବ? ସେଠୁ ଜେନି ହସୁଛନ୍ତି, କହୁଛନ୍ତି, ଡେଭିଡ, ପିଲା ଦୁଇଟାଙ୍କର ଆଜିଠୁ ତମେ ବାପା ଆଉ ମା, ତାଙ୍କର ଡାଡ଼ି ଆଗରୁ ଥିଲ, ଏବେ ମମି ବି ତମେ ହେଲ। ହାତ ଯୋଡ଼ୁଛନ୍ତି ଡେଭିଡ କି। ଡେଭିଡ ମୁଣ୍ଡକୁ ଆଉଁସୁଛନ୍ତି, କହୁଛନ୍ତି, ମୋର ସବୁ ଇଚ୍ଛା ରଖିବ ତମେ କହିଥିଲ ନା? ନା ହଁ, ମୁଁ କଥା ଦେଇଛି ମାନେ ରଖିବି। ତାହେଲେ ଆଜି ମୋତେ ଏଇଠି ଛାଡ଼ି ଦେଇ ଭୁଲିଯାଅ ଯେ ଜେନି ଆଜିଠୁ ମରିଗଲା। ସେତେବେଳେ ମୋବାଇଲ ନଥିଲା, ମୁଁ ଯେତେବେଳର କଥା କହୁଛି ସେତେବେଳେ ମୋବାଇଲ ନଥିଲା। ସେ ସେତେବେଳେ କହିଲେ, ଆଜି ଏବେଠୁ ଭାବିନିଅ ଯେ ଜେନି ମରିଗଲା। ସେଠି ମରିଥିଲେ କେଉଁଠି ମୋତେ ଗୋଟେ କଫିନ୍ ଭିତରେ ପୂରେଇ ମୋ ଇଏ କରିଥାନ୍ତ। ଏଠି ମୁଁ ଯେଉଁ ଆସିଛି କାଳିଆ ପାଖକୁ, ମୁଁ ଯେଉଁଠି ବି ମରିଯାଇବି, ପଡ଼ିକିରି ମରିଯାଇବି, ମୋତେ ନିଶ୍ଚୟ ଲୋକମାନେ ନେଇକିରି, ମୁଁ ଶୁଣିଛି ଅବାଞ୍ଛିତ ଶବ ହେଲେ ମଧ୍ୟ ଅଲଗା କେଉଁ ଶ୍ମଶାନକୁ ଯାଏନା ପୁରୀରେ। ଯଦି କୌଣସି ଶବ, ଯଦି କୌଣସି ମୃତଦେହ ପୁରୀରେ ଶ୍ରୀକ୍ଷେତ୍ରରେ ଠାବ କରାଗଲା ଯେ ତାର କେହି ଦାବିଦାର ନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପଚାରିବେ, ନହେଲେ ଆପଣମାନେ ଯାଉଥିଲେ ଅନୁସନ୍ଧାନ କରିବେ। ଯାହାର ଯେଉଁ ଶବର କେହି ଦାବିଦାର ନାହାନ୍ତି, ସେ ଶବକୁ ମର୍ଯ୍ୟାଦାର ସହିତ ନିଗମ ଦ୍ୱାରା ସ୍ୱର୍ଗଦ୍ୱାରରେ ହିଁ ଦାହ କରାଯାଏ, ଆଉ କେଉଁଥିରେ ଦାହ କରାଯାଏ। ବିଚିତ୍ର ସେ କ୍ଷେତ୍ର, ବିଚିତ୍ର ସେଠିକାର ମୋ ଜଗତର ନାଥ ଜଗନ୍ନାଥ, ମୋ ମହାପ୍ରଭୁ କେମିତି ଅଛି ତାଙ୍କ ପରି। ଜନ୍ମ ମୃତ୍ୟୁର ଏଇ ଯେଉଁ ଚକ୍ର ଭିତରେ ବନ୍ଧା, ମୁଁ କହିବି ଆଗକୁ। ଜେନି ହାତ ଯୋଡ଼ୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ତମେ ଜାଣିନିଅ ଆଜିଠୁ ଜେନି ମରିଗଲା, ତମେ ଆଜି ଫ୍ଲାଇଟ୍ ଧରି ଯାଅ, ପିଲାମାନଙ୍କ କଥା ଦେଖ, କେବେ ଆଉ ଚେଷ୍ଟା କରିବନି ମୋ ପାଖକୁ ଚିଠି ଦେବନି, ମୁଁ ତ ଯେଉଁ ହୋଟେଲରେ ରଖିଲ ମୋତେ କେବେ ଚିଠି ଦେବନି, ମୋ ପାଖରେ ସଫିସିଏଣ୍ଟ ପଇସା ଅଛି, ଆଉ 3 ମାସ ଅଛି ରଥଯାତ୍ରା, କିନ୍ତୁ ମୋ ଜୀବନ ଆଉ ଅଛି ମାସେ, ମୋ ଜୀବନ ମାସେ ଅଛି, ଆଉ କିନ୍ତୁ 3 ମାସ ରଥଯାତ୍ରା ଅଛି, ତମେ ଯାଅ, ଭାବିନିଅ ଯେ ଜେନି ମରିଗଲା। ସେଠୁ ଡେଭିଡଙ୍କ ମନ ବୁଝୁନି, ମନ ଟିକେ ବି ବୁଝୁନି। ମୋ ସ୍ତ୍ରୀ ଇଏ ଯାହାକୁ ମୁଁ ଭଲ ପାଇ ବାହା ହେଇଥିଲି, ତାକୁ ଛାଡ଼ି ଦେଇ କେମିତି ପଳେଇବି ଗୋଟେ ହୋଟେଲରେ, ଏଠି କିଏ ଅଛି ତାକୁ ଦେଖିବା ପାଇଁ? ହୋଟେଲରେ ସିନା ଖାଇବାକୁ ଦେଇଦେବେ, ବେଲ୍ ମାରିଲେ ପାଣି ଆଣି ଦେଇଦେବେ, ଇଏ ତ ଲାଷ୍ଟ ଷ୍ଟେଜ୍ରେ ଅଛି, କିଏ ତାକୁ ମେଡ଼ିସିନ ସରିଗଲେ ଦେବ? ସେସବୁଠୁ ଡେଭିଡ ତଳକୁ ଆସିଛନ୍ତି, ବସିଛନ୍ତି ସମୁଦ୍ର କୂଳରେ ବସିଛନ୍ତି। ଯେହେତୁ ତାଙ୍କ ଜେନି ଆଗରେ ପ୍ରମିସ୍ କରିଛନ୍ତି ଆଜି ରାତିରେ ସେ ପଳେଇବେ, ଭୁବନେଶ୍ୱର ବ୍ୟାକ୍ କରିବେ, ଭୁବନେଶ୍ୱରରୁ ଫ୍ଲାଇଟ୍ ଧରିବେ, ଏମିତି ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ସେତିକିବେଳେ ସମୁଦ୍ର କୂଳରେ ଇସ୍କନର କିଛି ଭକ୍ତ ପ୍ରାର୍ଥନା କରି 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 ଚାଲିଛନ୍ତି, କୀର୍ତ୍ତନ କରି କରି ଚାଲିଛନ୍ତି। ଇଏ ତାଙ୍କ ପାଖ ପଛେ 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 ଯାଇ ଇସ୍କନ ବାଲାଙ୍କୁ ବି ସେମାନେ ଆଗରେ ଲଣ୍ଡନରେ ଦେଖିଥିଲେ, ସେମାନେ କେମିତି ଷ୍ଟ୍ରିଟ୍ରେ ସହରରେ କୀର୍ତ୍ତନ କରନ୍ତି, କୀର୍ତ୍ତନ କରି ଯାଆନ୍ତି। ତାଙ୍କ ମନରେ ଯେମିତି ଗୋଟେ ଭାବନା ହେଉଛି, ଲର୍ଡ଼ ବୋଧେ ଚାହୁଁଛନ୍ତି କିଛି ତାଙ୍କ ଦ୍ୱାରା କରିବା ପାଇଁ। ସେ କୀର୍ତ୍ତନ ବାଲାଙ୍କ ସହିତ ଯାଉଛନ୍ତି। ତାପରେ ସେ ସେଇ ଯେଉଁ ପୁରୀର ଯେଉଁ ଇସ୍କନ ମନ୍ଦିର ଅଛି, ଇସ୍କନ ମନ୍ଦିରରେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ସେଠି ଦେଖୁଛନ୍ତି ପ୍ରଭୁ କୃଷ୍ଣଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ସବୁ ସେଇଠି ଅଛନ୍ତି। ସେତେବେଳେ ସେ ସେଠି ପ୍ରଥମ ଥର ପାଇଁ ବିଦେଶୀ ହେଇ, ଯିଏ ଜୀବନରେ ଆଉ କିଛି ଜାଣେ ନା, ପ୍ରଥମ ଥର ସେଠି ମହାପ୍ରଭୁଙ୍କୁ ଡେଭିଡ୍ ଦେଖୁଛନ୍ତି, ଇସ୍କନରେ ଦେଖୁଛନ୍ତି, ଆଖିରୁ ଧାର ଧାର ଲୁହ ଝଡ଼ି ପଡ଼ୁଛି। ସେଇ ପାଇଁ ନୁହେଁ, ସେ ସମର୍ପଣ ଭାବରେ ହିଁ କହୁଛନ୍ତି, ଲର୍ଡ଼, ମୋ ସ୍ତ୍ରୀକି ମୁଁ ପ୍ରମିସ୍ କରିଛି ଯେ ଯାହା ତୁମେ କହିବ ମୁଁ ତା ମାନିବି। ମୋ ସ୍ତ୍ରୀ ପ୍ରଥମ ଥର କହିଲା ଯେ ଏଇଠି ତୁମ ପାଖରେ ଛାଡ଼ିଦେବା ପାଇଁ ମୁଁ ଛାଡ଼ିକିରି ଯାଉଛି, କିନ୍ତୁ ଆଜି କହୁଛି ଯେ ତୁମେ ଏଠୁ ପଳାଅ, ମୁଁ କାହା ଜିମାରେ ଛାଡ଼ିକିରି ଯିବି। ଆଖିରୁ ଧାର ଧାର ଲୁହ ଯାଉଛି। ସେତେବେଳେ ଜର୍ମାନର ଜଣେ ମହିଳା ଇସ୍କନ ଭକ୍ତ, ସେ ଆସି ତାଙ୍କ ପାଖରେ ଠିଆ ହେଇକି ଲକ୍ଷ୍ୟ କରୁଥିଲେ। ତାଙ୍କୁ ପଚାରିଛନ୍ତି, ତୁମେ କାହିଁ କାନ୍ଦୁଛ ଏତେ ଜୋର? ସେ ସେଇଠୁ କହିଛନ୍ତି, ସବୁ କଥା ତାଙ୍କ ଆଗରେ କହିଛନ୍ତି, କାହିଁ ବ୍ୟସ୍ତ ହେଉଛ? ସେ ତାଙ୍କୁ ଡେଭିଡ୍ କିଛି କହୁଛନ୍ତି, କାହିଁ ବ୍ୟସ୍ତ ହେଉଛ? ତମେ ଯେଉଁ କ୍ଷେତ୍ରରେ ପହଞ୍ଚିନା, ଏବେ ଯେଉଁ କ୍ଷେତ୍ରରେ ଅଛ ନା, ଯେତେବେଳେ ଏଠି ଯିଏ ପାଦ ଦେଇଦିଏ ତାହାର ସବୁ ଭାର ସେ ହିଁ ନେଇଯାଆନ୍ତି। କିଛି ଚିନ୍ତା କରନା ତମେ, ଏବେ ଯାଅ ହୋଟେଲକୁ, ଜେନିକି ଧରିକିରି ଆସ, ମୋ ପାଖରେ ମୋ ଜିମାରେ ଛାଡ଼ି ଦେଇଯାଅ। I will take care of her, ମୁଁ ତାହାର ସବୁଯାକ କେୟାର ନେବି। ସେ ସେଇ ଏଇ ଇସ୍କନରେ ମୁଁ କୋଠରୀ ଆରେଞ୍ଜ କରିଦେବି, ମୁଁ ତା କେୟାର ନେବି। ଏବେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମହାପ୍ରଭୁଙ୍କ ଆଖିକି ଅନେଇଛନ୍ତି, କହୁଛନ୍ତି, ଲର୍ଡ଼, ମୁଁ ଶୁଣିଥିଲି ଲର୍ଡ଼ଙ୍କ ଆଗରେ ପ୍ରାର୍ଥନା କଲେ, ପ୍ରେ କଲେ, ଲର୍ଡ଼ କିଛି ଦିନ ପରେ, କିଛି ବର୍ଷ ପରେ, କିଛି ଏପରେ ଶୁଣନ୍ତି, କିନ୍ତୁ ଆପଣ ତ ଠିକ୍ ଆମ ପରି ଯେ ଆମର ପ୍ରତି ମୁହୂର୍ତ୍ତରେ ପାଦ ଆମ ପାଦ ସହିତ ପାଦ ପକେଇକିରି ଚାଲୁଛନ୍ତି। ଆମେ କେଉଁଠି ଝୁଣ୍ଟି ପଡ଼ିବା ଆଗରୁ ଆପଣ ଧରି ପକାଉଛନ୍ତି। ଅସହାୟ ମୁଁ କାହିଁ କେତେ ହଜାର କିଲୋମିଟର ଦୂର ଲଣ୍ଡନରୁ ଆସିଥିଲି, ମୋର ଏଠି କେହି ନଥିଲେ, କିନ୍ତୁ ଆପଣ ସମସ୍ତଙ୍କୁ ମୋର କରିକି ଛାଡ଼ୁଛନ୍ତି। ମୋତେ ଏମିତି ମୋର ଚିନ୍ତା ଶକ୍ତି କି ଏତେ ବିଶ୍ୱାସର ଶକ୍ତି ଭରି ଦେଉଛନ୍ତି ଯେ ମୁଁ ନିଶ୍ଚିନ୍ତ ହେଇକିରି ଯାଇପାରିବି ଯେ ଜେନି ଯେତିକି ଦିନ ବଞ୍ଚିବ ଠିକ୍ ତତ୍ତ୍ୱାବଧାନେ ସ୍ନେହ ପାଇ, ଗେହ୍ଲା ପାଇ, ସେବା ପାଇ ପାଇକିରି ବଞ୍ଚିବ, କେବେ ଅବହେଳିତ ହେବନି, ଅସହାୟ ହେବନି, ହାତ ଗୋଡ଼ ନ ଚାଲିଲେ ପାଣି ଟିକେ ପାଇଁ ତା ଜୀବନ ଚାଲିଯିବନି। ସେଠୁ ଯାଇଛନ୍ତି, ଜେନିଙ୍କ ସାଙ୍ଗରେ କଥା ହେଉଛନ୍ତି, କହୁଛନ୍ତି ତମ ଲର୍ଡ଼ ସବୁ ବ୍ୟବସ୍ଥା କରିଦେଇଛନ୍ତି, ମୁଁ ଏବେ ନିଶ୍ଚିନ୍ତରେ ଲଣ୍ଡନ ଯିବି, କିନ୍ତୁ ତମେ ହୋଟେଲ ଛାଡ଼ିକିରି ଲର୍ଡ଼ଙ୍କ ପାଖକୁ ଆସିବାକୁ। ଜେନି ଆଶ୍ଚର୍ଯ୍ୟ ଯାଉଛନ୍ତି, ଲର୍ଡ଼ଙ୍କ ପାଖକୁ ଶ୍ରୀମନ୍ଦିର ମୋତେ ନେଇକିରି ଯିବ, ସେଠି ପୁରା ବିଦେଶୀ କି ମନା, ବିଦେଶୀ କି ମନା। କହୁଛି ନାଇଁ ଚାଲ। ସେଠୁ ଡାକିଛନ୍ତି, କାର୍ ଡାକିଛନ୍ତି, ହୋଟେଲରେ ଚେକ୍ ଆଉଟ୍ କରୁଛନ୍ତି, ଧରିକିରି ଆସିଛନ୍ତି, ଜେନିକି ଧରିକିରି ଆସିଛନ୍ତି ଇସ୍କନ ମନ୍ଦିରରେ। ଏ ଜର୍ମାନର ଯେଉଁ ମହିଳା ତାଙ୍କ ସହିତ ଜେନିକି ପରିଚୟ କରାଉଛନ୍ତି, ସେ ଗୋଟେ ହ୍ୱିଲ୍ ଚେୟାର ଆଣିଛନ୍ତି, ଜେନିକି ଆଣିଛନ୍ତି। ଜେନିକି ସେଠୁ କହିଛନ୍ତି, ସେ ଜର୍ମାନର ମହିଳା କହିଛନ୍ତି ଯେ ଭକ୍ତ ଇସ୍କନର, କହିଛନ୍ତି ଯେ ଡେଭିଡ୍, ଏଥର ଭାବନା ଯେ ମୁଁ ନେଉଛି କେୟାର ତାଙ୍କର, ଏ ଜଗତର ନାଥ, ସାରା ୟୁନିଭର୍ସର ସିଏ ନାଥ, ସିଏ ସବୁଯାକ କେୟାର ନେବେ, ତମେ ନିଶ୍ଚିନ୍ତ ଯାଅ, ତମ ପିଲାମାନଙ୍କୁ ଦେଖ। ଆଉ ଜେନି ଯାହା କହିଛି, ଜେନି ତାକୁ ଏକୁଟିଆ ଡାକି କହିଛି, କେବେ ବି ଆଉ ଚେଷ୍ଟା କରିବନି ଯେ ମୋ ବିଷୟରେ ଆଉ ଜାଣିବା ପାଇଁ, କମ୍ୟୁନିକେସନ୍ କିଛି ନାହିଁ, କୌଣସି କମ୍ୟୁନିକେସନ୍ ତମ ମୋ ଭିତରେ ରହିବନି। ତମେ ବି ଜାଣିଛ ଯେ ମୁଁ ମାସେ ଦେଢ଼ ମାସ ଭିତରେ ମରିଯିବି। ସେଠୁ ପଳେଇ ଆସିଛନ୍ତି ଡେଭିଡ୍, ଆସିଛନ୍ତି, କାନ୍ଦିଛନ୍ତି, ପଳେଇ ଆସିଛନ୍ତି। ଏମିତି 16-17 ଦିନ ଯାଇଛି। ଜେନିଙ୍କର ଅବସ୍ଥା ଆସ୍ତେ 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 ଆହୁରି ଖରାପ ହେବାକୁ ଯାଉଛି। ରଥଯାତ୍ରା ଆହୁରି 2.5 ମାସ ପାଖାପାଖି ଅଛି, 2.5 ମାସ ପାଖାପାଖି ଅଛି। ଠିକ୍ ଯେତେବେଳେ ମାସେ ହେବାକୁ ଯାଉଛି, ଆଉ ରଥଯାତ୍ରା ମାସେରୁ 15 ଦିନ, ମାସେ 15 ଦିନ ହେବାକୁ ଯାଉଛି, ଜେନି ନିସ୍ତେଜ ହେଇଯାଇଛନ୍ତି। ଏ ଜର୍ମାନର ଯେଉଁ ମହିଳା ଜଣକ, ସେ ତାଙ୍କର ଯେତିକି ସମୟ ପାଆନ୍ତି ଇସ୍କନର ସମୟ ଭିତରୁ ଜେନିଙ୍କର ବହୁତ ଖବର ବୁଝନ୍ତି, ତାଙ୍କୁ ମେଡ଼ିସିନ ଦେବେ, ତାଙ୍କୁ ସ୍ପଞ୍ଜିଂ କରାଇବେ, ଇଏ କରିବେ, ସବୁ କରିବେ। ବାସ୍ ଜେନି ବିଛଣାରେ ପଡ଼ିକି ରହି କେବଳ ନା ଡେଭିଡ୍ କଥା ଭାବୁଛନ୍ତି ନା ପିଲାଙ୍କ କଥା ଭାବୁଛନ୍ତି, କେବଳ ବାସ୍ ଗୋଟେ ଅଳି କରୁଛନ୍ତି, ଦେଖ ତତେ ଟିକେ ଦେଖିବା ପାଇଁ ଜୀବନର ଶେଷ ମୁହୂର୍ତ୍ତରେ ସବୁକିଛି ଛାଡ଼ି ଦେଇଛି ମୁଁ। ଡେଭିଡ଼କି ଛାଡ଼ିଲି, ପିଲାଙ୍କୁ ଛାଡ଼ିଲି। ସମସ୍ତେ ଚାହାନ୍ତି ଶେଷ ମୁହୂର୍ତ୍ତରେ ନିଜ ପରିବାର ଲୋକ ମୋ ପାଖରେ ଥିବେ, ସମସ୍ତଙ୍କ ମୁହଁ ଚାହିଁକିରି ମୋ ପ୍ରାଣ ଯିବ, କିନ୍ତୁ ତୋ ପାଇଁ ତୁ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଭଲ ପାଏ ତୋତେ, ବାସ୍ ବହୁତ ଭଲ ପାଏ ତୋତେ। ତୋ ପାଇଁ ଲଣ୍ଡନରୁ ସବୁକିଛି ଛାଡ଼ିଦେଇ ସେ ଏଠି ଅଛି। ଡାକ୍ତର କହିଥିଲେ 1.5 ମାସ ଭିତରେ ମରିଯିବି, ବୋଧହୁଏ ଆଜି ସେଇ ମରିବାର ଦିନ। ଯାହା ମୋତେ କିଛି ବି ଆଉ ଠିକ୍ସେ ଦେଖାଯାଉନି, ଯାହା ଦେଖାଯାଉଛି ଝାପ୍ସା ଦେଖାଯାଉଛି, ମୋର ଦେହରେ ଟିକେ ବି ଶକ୍ତି ନାହିଁ। ଜେନି ଏହା କହୁଛନ୍ତି, ଆଖିରୁ ଦୁଇ ଟୋପା ଲୁହ ବାହାରି ଯାଇଛି। ରାତି 11ଟା ପାଖାପାଖି ହେବ, ସେ ଜାଣିନାହାନ୍ତି କେତେବେଳେ ଶୋଇପଡ଼ିଛନ୍ତି। ହଠାତ୍ ଜେନିଙ୍କ ଶୁଭୁଛି ସେହି ଇସ୍କନର ରୁମ୍ ଭିତରେ, ଜେନି, ଜେନି, ଜେନି। ଚମକି ପଡ଼ୁଛନ୍ତି, ଦେଖିଛନ୍ତି ଗୋଟେ ଉଜ୍ଜଳ ଆଲୋକ ପୁରା ପ୍ରଖରିତ ହେଇକିରି ଚାରିଆଡ଼େ ବିରାଟ ଆଲୋକ। ସେ ଆଲୋକ ଭିତରେ ସେ ଦେଖୁଛନ୍ତି ଲଣ୍ଡନର ତାଙ୍କ ଘର, ତାଙ୍କ ପିଲାମାନଙ୍କର ଯେଉଁଠି ବୋର୍ଡ଼ିଂ ଇଏ। ଡେଭିଡ଼ ସେତେବେଳେ କ'ଣ କରୁଛନ୍ତି? ସାରା ସଂସାରକୁ ଦେଖୁଛନ୍ତି, ଛୋଟବେଳରୁ ଏପର୍ଯ୍ୟନ୍ତ ଘଟି ଯାଇଥିବା କଥାକୁ ଦେଖୁଛନ୍ତି। ଆସ୍ତେ ଆସ୍ତେ ସେ ଆଲୋକ ଭିତରୁ ସେସବୁ ଜିନିଷ ହଟିଯାଇଛି, ଦେଖାଯାଉଛି ମହାପ୍ରଭୁଙ୍କର ସେଇ ଦୁଇଟା ଚକା ଆଖି, ଯେଉଁ ଆଖି କଥା କୁହେ, କଥା ଶୁଣେ। ମହାପ୍ରଭୁ ଦୁଇଟା ବଢ଼ି ଆସୁଛି। ମହାପ୍ରଭୁ କହୁଛନ୍ତି, ଜେନି ଉଠ, ଉଠ, ମୋ ପାଖକୁ ଆ। ଜେନି ବିକଳ ହେଇଯାଉଛନ୍ତି, ଉଠୁଛନ୍ତି। ଯିଏ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା, ହଲଚଲ ହେଇପାରୁନଥିଲା, ସେ ସଡନ୍ ଉଠିକିରି ବସୁଛି। ଲର୍ଡ଼ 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 କହିକିରି ବିକଳ ହେଇଯାଉଛନ୍ତି, ଯାଉଛନ୍ତି କାନ୍ଥ ଧୀରେ ଯେଉଁଠି ମହାପ୍ରଭୁଙ୍କୁ ଦେଖୁଛନ୍ତି ସେଠି। ସେ ଭାବୁଛନ୍ତି ଏଠି ସେ ମନ୍ଦିର, ଶ୍ରୀମନ୍ଦିର ତ ଯାଇନାହାନ୍ତି, ସେ ଯାଇ କୁଣ୍ଡେଇ ପକାଉଛନ୍ତି। ସେଠୁ ଅନ୍ତର୍ଧାନ ହେଇଯାଉଛନ୍ତି ମହାପ୍ରଭୁ। ଜେନି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦେଖୁଛନ୍ତି, ଆରେ ମୁଁ ତ 10 ଦିନ ହେଲା ବିଛଣାରୁ ଉଠି ପାରୁନଥିଲି, ଠିଆ ହେଇଗଲି କେମିତି? ଆସ୍ତେ କବାଟ ଫିଟେଇଛନ୍ତି। ସେତେବେଳକୁ ରାତି ଗୋଟେ କେତେ ହେଇଛି। କବାଟ ଫିଟେଇଛନ୍ତି, ବାହାରକୁ ଆସିଛନ୍ତି। ଯେଉଁ ଲୋକ ଚାଲୁନଥିଲା ଏତେ ମାସ ଧରି, ସେ ବାହାରକୁ ଆସିଛି। ଆସ୍ତେ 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 ରାତିରେ ପାଦ ପକାଉଛି, ବାହାରକୁ ଆସିଛି। ଚାଲି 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 ଆସିକିରି ସିଂହଦ୍ୱାର ପାଖରେ ରଥ ଖଳାରେ ପହଞ୍ଚିଛନ୍ତି। ରଥ କାମ ଚାଲିଛି, ନିର୍ମାଣ ଚାଲିଛି। ରଥର ଯେଉଁ ନିର୍ମାଣ କାଠ ଦିହରେ ମୁଣ୍ଡ ଦେଇ ଆଉଜିକିରି ଛୁଇଁକିରି ଏମିତି ରହିଯାଇଛନ୍ତି। କହୁଛନ୍ତି, ହେ ମହାପ୍ରଭୁ, ହେ ପ୍ରଭୁ, ହେ ଲର୍ଡ଼, ସତରେ କ'ଣ ମୁଁ ବଞ୍ଚିବି ଆଉ 10-15 ଦିନ ପାଇଁ? ଯେଉଁ 10-15 ଦିନ ପରେ ତତେ ମୁଁ ରଥରେ ଦେଖିବି ଟିକେ, ଯାହା ପାଇଁ ସବୁକିଛି ଛାଡ଼ିକିରି ଆଇଛି, ଆ ଭିତରେ ବି ମୋ ଜୀବନ ଛାଡ଼ି ଚାଲିଯିବ। ସେଠୁ ବିକଳେଇ କାନ୍ଦୁଛନ୍ତି, ରଥର କାଠକୁ ଆଉଁସୁଛନ୍ତି। କାନ୍ଦିବା ଏ ଭିତରେ ଏମିତି ସେଠି ପଡ଼ିକି ରହିଛନ୍ତି। ସକାଳ ହେଇଯାଇଛି। ଭୋର ଭୋର ଯେତେବେଳେ ନିଦ ଭାଙ୍ଗିଛି, ନିଦ ବେହୋସ ବାଗିଆ ହେଇଯାଇଛି, ଭାଙ୍ଗିଛି, ଦେଖିଛନ୍ତି ସେତେବେଳେ ମଙ୍ଗଳ ଆରତୀ ସମୟ, ଲୋକମାନେ ଭିତରକୁ ଯାଉଛନ୍ତି। ସେ ଲୋକମାନଙ୍କ ଭିତରେ ପଶିକିରି ଠିକ୍ ସିଂହଦ୍ୱାର କ୍ରସ୍ କରି ଯାଇଛନ୍ତି। 22 ପାହାଚରେ ପ୍ରଥମ ପାଦ ଦେବାକୁ ଯାଉଛନ୍ତି, ଧକ୍କା ଖାଇଛନ୍ତି, ମାଡ଼ ଖାଇଛନ୍ତି, ପେଲି ଦେଇଛନ୍ତି, ଧରି ପକେଇଛନ୍ତି ପଣ୍ଡାମାନେ, ଧକ୍କା ମାରି ମାରି ଆଣୁଛନ୍ତି। ତୁ ବିଦେଶୀଟା, ତୁ ପଶି ଯାଉଛୁ କ'ଣ କେମିତି? ତୋତେ କିଏ ଅନୁମତି ଦେଲା ହାତରେ? ତୁ କ'ଣ ଜାଣିନୁ ଏଠି କେବଳ ହିନ୍ଦୁମାନଙ୍କର ପ୍ରବେଶ, ଅଣ ହିନ୍ଦୁମାନେ ଯାଇପାରନ୍ତିନି? କିଏ ଗୋଟେ ନିଶାରେ ପଶି ଯାଇଛନ୍ତି, ସେ ଜାଣିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବାର ନିଶାରେ ତାଙ୍କୁ ପେଲି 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 ମାରି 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 ଆଣୁଛନ୍ତି। ଏମିତି ପେଲି ପେଲି ଆଣୁଛନ୍ତି, ସେ ପଛୁଆ ଚାହୁଁଛନ୍ତି, ଆଉ କିଛି ସମୟ ପରେ ପଛକୁ ଏମିତି ବୁଲିକି ଅନଉଛନ୍ତି, 22 ପାହାଚ ପଡ଼ିଛି। ତାପରେ ସେ ଜାଣିନାହାନ୍ତି ତା ଭିତରେ କେଉଁଠି ଅଛନ୍ତି। ସେ ଆଖି ପଡ଼ିଯାଇଛି ପତିତ ପାବନଙ୍କ ଉପରେ।
ଛଳ ଛଳ ହେଇକିରି କାନ୍ଦି ପକାଉଛନ୍ତି, ବଙ୍କେଇକିରି ଅନେଇଛନ୍ତି, ଧକ୍କା ଖାଇ ଖାଇ ଆସୁଛନ୍ତି, ଅନେଇଛନ୍ତି, କାନ୍ଦେଇଛନ୍ତି। କହିଛନ୍ତି, ମହାପ୍ରଭୁ ମାଡ଼ କାଟୁନି ମୋତେ, ଏ ଯେଉଁ ଶରୀର କଷ୍ଟଟାରୁ ତାଙ୍କ ମାଡ଼ କ'ଣ ମୋତେ ମାଡ଼, ତାଙ୍କ ମାଡ଼ ବି ମୋ ପାଇଁ ଆଶୀର୍ବାଦ। କାହିଁକି ନା ତାଙ୍କ ହାତ ତୋ ଶ୍ରୀଅଙ୍ଗରେ ବହୁତ ଥର ବାଜିଛି, ତୋର ସେବା କରିଛନ୍ତି, ତାଙ୍କ ହାତ ମୋ ଦେଇ ବାଜିଗଲା, ସେ ବି ମୋ ପାଇଁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି, ମାଡ଼ କାଟୁନି ମୋତେ। ମହାପ୍ରଭୁଙ୍କ ପତିତ ପାବନ ଉପରେ ଆଖି ପଡ଼ିଯାଇଛି। ଆସୁଛନ୍ତି, ଆସିକିରି ଫେର ରୁମ୍କୁ ଆସି ରହିଛନ୍ତି ସେ। ତାପର ଏମିତି ଆସ୍ତେ ଆସ୍ତେ ଯେଉଁ ମାସେ ଡକ୍ଟର ଦେଇଥିଲେ, ମାସେ ମରିବା ଟାଇମ୍, 3 ମାସ ଏମିତି କଟିଯାଇଛି। ତା ପରଦିନ ହେବ ରଥଯାତ୍ରା। ଜର୍ମାନର ଯେଉଁ ଭକ୍ତ, ବିଦେଶିନୀ ଭକ୍ତ, ତାଙ୍କୁ ରାତିରେ ଜେନି ଡାକୁଛନ୍ତି। ଯେତେବେଳେ ତାଙ୍କୁ ମେଡ଼ିସିନ ଦେବା ପାଇଁ ଆସିଛନ୍ତି, ତାଙ୍କୁ କହିଛନ୍ତି, ସିଷ୍ଟର ମୋର ଗୋଟେ ରିକ୍ୱେଷ୍ଟ ରକ୍ଷା କରିବ? କହୁଛନ୍ତି, ଆରେ ଜେନି, ତୁ ତ କେବେ କିଛି ମାଗିନୁ, କ'ଣ ମାଗିବୁ ମୋତେ, କ'ଣ କହୁଛୁ, ଗୋଟେ ରିକ୍ୱେଷ୍ଟ କ'ଣ ତୋର ଦରକାର? ନା, ତମ ଶାଢ଼ୀରୁ ଗୋଟେ ମୋତେ ଦିଅନ୍ତନି, ମୋତେ ଟିକେ ତମ ଶାଢ଼ୀ ଗୋଟେ ପିନ୍ଧେଇ ଦିଅନ୍ତନି, ମୁଁ ଶାଢ଼ୀ ପିନ୍ଧି ଜାଣିନି, ଟିକେ ଚନ୍ଦନ ଟିକେ ତମେ ଯେମିତି ସଜେଇ ହେଇଛ ମୋ ମୁଣ୍ଡରେ ଟିକେ ଚନ୍ଦନ ମାରି ଦିଅନ୍ତନି, ମୁଁ ତ 3 ମାସ ହେଲା ଏଠି ପଡ଼ିଥିଲି, ବିଛଣାରେ ପଡ଼ିଥିଲି, ଚାଲିପାରୁନଥିଲି, ସେଇ ମୋତେ ଚଲେଇଲା। କାଲି ରଥଯାତ୍ରା, ସେ ଆସିବ, ମୁଁ ଚାହୁଁଛି ତୁମମାନଙ୍କ ପରି ଶାଢ଼ୀ ପିନ୍ଧିବି, ଚନ୍ଦନ ଟିପ୍ ଟିପ୍ କରି ଲଗେଇବି, ତମେ ଯେଉଁ ଗୋଡ଼ରେ ଅଳତା ଲଗେଇଛ ମୋତେ ଟିକେ ଅଳତା ଲଗେଇଦେବ, ଖାଲି ଗୋଡ଼ରେ ମୁଁ ତା ପାଖକୁ ଯିବି, ମୋତେ ଟିକେ ସଜ କରିଦେବ, ଶାଢ଼ୀ ପିନ୍ଧେଇଦେବ। ସେ ଜର୍ମାନର ଯେଉଁ ମହିଳା, ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଦେଖୁଛନ୍ତି, ଏତେ ବର୍ଷ ରହିବା ପରେ ଏଇ ଶ୍ରୀକ୍ଷେତ୍ରରେ ଯେଉଁ ଭାବ ଟିକକ ମୋର ନ ଆସିଛି, ଏହାର ଭାବ ଆଗରେ ମହାପ୍ରଭୁ ବୋଧେ ସେତେବେଳେ ବି ରତ୍ନ ସିଂହାସନରେ ତାଙ୍କ ଆଖି ବି ଛଳ ଛଳ ଥିବ। ରତ୍ନ ସିଂହାସନ ନଥିବେ, ସେ ପଳେଇ ଆସିଥିବେ ତଳକୁ। ରଥଯାତ୍ରାର ସ୍ନାନ ଯେତେବେଳେ ଅଣସର ଘରେ ଥାଆନ୍ତି, ସେ ପିଣ୍ଡି ଉପରେ ତଳେ ଥାଆନ୍ତି ଅଣସର ଘରେ ରଥଯାତ୍ରା ପୂର୍ବଦିନ, ତାଙ୍କ ଆଖିରେ ବି ଲୁହ ଥିବ। ଭାବଗ୍ରାହୀ ସବୁ ଭାବକୁ ନିଅନ୍ତି। ରଥଯାତ୍ରାର ପୂର୍ବଦିନ ରାତି 4ଟା ବେଳେ ଯେତେବେଳେ ସେ ଜର୍ମାନର ମହିଳା ଆସିଛନ୍ତି ଜେନି ରୁମ୍କୁ, ଦେଖିଲେ ଜେନି ଗାଧେଇକିରି ବସିଛି। ସେଠି ସେ ଗୋଟେ ଶାଢ଼ୀ ଆଣିଛନ୍ତି, ଚନ୍ଦନ ଆଣିଛନ୍ତି, ଅଳତା ଆଣିଛନ୍ତି, ସବୁ ଆଣିଛନ୍ତି। ଜେନିକି ନିଜ ହାତରେ ଶାଢ଼ୀ ପିନ୍ଧେଇ ଦେଉଛନ୍ତି, କୁଞ୍ଚ ମାରି ଦେଉଛନ୍ତି, ତାଙ୍କୁ ସଜ କରୁଛନ୍ତି, ଅଳତା ପିନ୍ଧଉଛନ୍ତି, ଚନ୍ଦନ ଟିପ୍ ଟିପ୍ କରି ତା ମୁଣ୍ଡରେ ଲଗେଇ ଦେଉଛନ୍ତି। ଇଏ ବି କାନ୍ଦୁଛନ୍ତି, ଯିଏ ଲଗାଉଛନ୍ତି, ଜର୍ମାନର ମହିଳା ଯିଏ ଲଗାଉଛନ୍ତି କାନ୍ଦୁଛନ୍ତି। ଜେନି ଅନେଇକିରି ହସୁଛି, ହାତ ଦେଖେଇ ଦେଇଛି, ହାତ ପାପୁଲି ଦେଖେଇ ଦେଇଛି, ଏଇଟା ଦେଖେଇ ଦେଇଛି, ଏଇଟା ଦେଖେଇ ଦେଇଛି, ଏମିତି ଦେଖେଇ ଦେଇଛି। କହୁଛି, ଦିଦି, ସିଷ୍ଟର ଯେଉଁ ଚନ୍ଦନ ବୋଳୁଛି ଏଗୁଡ଼ା ସବୁ ମୋ ଦେହରେ ବୋଳି ଦିଅ। ନା, ତୋ ଦେହରେ ବୋଳିଦେବି? ନା, ହଉ। ସେଠୁ ଇଏ ବୋଳିବା ପୂର୍ବରୁ ଜେନି ତାଙ୍କ ହାତରେ ଧରୁଥିବା, ତା ମା ଦେଇଥିବା ଯେଉଁ ମହାପ୍ରଭୁଙ୍କର କୁନି ବିଗ୍ରହ, କହୁଛନ୍ତି, ଦିଦି ଗୋଟେ କଥା କର, ସେଇ ଯେଉଁ ଚନ୍ଦନ ଅଛି, ଏତିକି ଖଣ୍ଡେ ଚନ୍ଦନ ଅଛି ନା, ସେଟାକୁ ଆ ଦେହରେ ବୋଳି ଦିଅ, ଆ ଦେହରୁ ଆଣି ମୋ ଦେହରେ ବୋଳି ଦିଅ। ଜର୍ମାନର ସେ ଯେଉଁ ମହିଳା, ତାଙ୍କର ଆଖିର 2 ଟୋପା ଲୁହ ଗଳି ଯାଇଛି ସେ ବିଗ୍ରହରେ ଚନ୍ଦନ ବୋଳିଲା ବେଳେ। ସେଇ ଲୁହ ମିଶା ଚନ୍ଦନକୁ ଜେନି ଦେହରେ ବୋଳି ଯାଇଛନ୍ତି। ସେଠୁ ଜର୍ମାନ ମହିଳା କହୁଛନ୍ତି, ଜେନି ରହ, ଭୋର ହଉ ଯିବା ଆମେ। ନା ନାଇଁ, ମୁଁ ଆଗେ ଯାଉଛି, ତମେ ତ ଅନେକ ବର୍ଷ ହେବ କାଳିଆକୁ ଦେଖିବଣି, ମୁଁ ଜୀବନରେ ପ୍ରଥମ ଥର ଯାଉଛି ଦେଖିବା ପାଇଁ, ଆଜି ତାକୁ ଦେଖିବି, ତା ପାଇଁ ସବୁ ଛାଡ଼ିକିରି ଆସିଛି, ଆଜି ମୁଁ ତାକୁ ଦେଖିବି।
ସେ ମୋତେ ଦେଖିବ, ସେ ତ ଦେଖୁଛି ମୋତେ, ମୁଁ ଆଜି ତାକୁ ଦେଖିବି। ସେ ତା ଜେନିକି ଦେଖିବ, ତା ଜେନି ଆଜି ତାକୁ ଦେଖିବ। ଆସିଛନ୍ତି ଲକ୍ଷାଧିକ ଭିଡ଼, ପାଦରେ ଶକ୍ତି ନାହିଁ, କିନ୍ତୁ ଯେତେବେଳେ ରଥର ଯେତେ ପାଖ ହେଉଛନ୍ତି, ଦେହରେ ଯେମିତି ଅମାପ ଶକ୍ତି ମହାପ୍ରଭୁ ଭରି ଦେଉଛନ୍ତି। ଅନେଇ ବସିଥିଲେ ସେ ବର୍ଷ ରଥଯାତ୍ରାରେ, ବୋଧହୁଏ କେବଳ ଜେନି ପାଇଁ ସେଇ ବର୍ଷ ରଥଯାତ୍ରାର ପହଣ୍ଡିରେ ବିଳମ୍ବ ହୋଇନଥିଲା। ନିର୍ଦ୍ଦିଷ୍ଟ ଯେଉଁ ସମୟ ଦିଆଯାଇଥିଲା ସେଇ ସମୟରେ ହିଁ ପହଣ୍ଡି ହେଇଥିଲେ। ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରେ ପ୍ରଥମ କରି ଏମିତି ବାହାରୁଛନ୍ତି, ଜେନି ଦେଖିଛି ତନ୍ମୟ ହେଇଯାଉଛି, ବିକଳ ହେଇକିରି କାଳିଆ କାଳିଆ କହିକିରି ମହାପ୍ରଭୁ ଲାଡ଼ କହିକିରି ନାଚୁଛି। ସେଇଠି ନାଚୁଛି, ଏତେ ଜୋର ନାଚୁଛି, ତା ନାଚ ଦେଖିକିରି ବିଭୋର ହେଇଯାଉଛନ୍ତି ଅଲଗା ଭକ୍ତମାନେ। ନାଚୁଛନ୍ତି, ହାତ ଟେକି ଦେଇ ନାଚୁଛି, ଇଏ କରୁଛି, ଦୌଡ଼ି ଯାଉଛି ବିକଳ ହେଇକି। ମହାପ୍ରଭୁ ରଥରେ ବସିଛନ୍ତି, ଦୌଡ଼ିକି ଯାଉଛି, ରଥର ଦୌଡ଼ି ଧରୁଛି, ରଥର ଦୌଡ଼ି ଧରୁଛି। ଲୋକମାନେ ବି ତାକୁ ଛାଡ଼ି ଦେଉଛନ୍ତି ଆର ଭାବ ଦେଖିକିରି। ଆର ଗୋଟେ ବିଦେଶିନୀ ଏତେ ଜୋରେ ବିକଳ ହେଇ କାନ୍ଦୁଛି, କିଛି ନାହିଁ, କ୍ୟାନ୍ସର ରୋଗୀ ଥିଲା ଯେହେତୁ, ସେମାନେ ତ ଜାଣିନାହାନ୍ତି ସମସ୍ତେ, ହାଡ଼ ଇଏ ପୁରା ଶୁଷ୍କ ଶରୀର, ଇଏ ବିକଳ ହେଇକିରି ଦୌଡ଼ି ଯାଉଛି। ତାକୁ ବି ଧରେଇ ଦେଇଛନ୍ତି ରଥର ଦୌଡ଼ି। ଜେନି ଟାଣୁଛି, କହୁଛି କାଳିଆ ଚାଲ କାଳିଆ। ବୋଧ ହୁଏ ସେଇଦିନ ମହାପ୍ରଭୁ ମୋର ଆର ଜେନିର ଭାବର ଶକ୍ତି ବଳରେ ଟାଣି ହେଇକିରି ଆଗକୁ ଆଗକୁ ମାଡ଼ି ଚାଲୁଥିଲେ। କାହିଁକିନା ରଥଯାତ୍ରାର ସେଦିନ ବିଳମ୍ବ ହେଇନଥିଲା କି ରଥ କେଉଁଠି ବାଟରେ ଯେଉଁ ମୋଡ଼ ନେଇଯାଏ, ଇଏ ନେଇଯାଇଥାଏ, ସେ କଥା ହେଇନଥିଲା। ନିର୍ଦ୍ଦିଷ୍ଟ ଟାଇମ୍ରେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲେ ରଥ, ମହାପ୍ରଭୁ ପହଞ୍ଚିଥିଲେ। ଜେନି ସେଇଠି କିଛି ଖାଇନି ସକାଳୁ, ସେଇଠି ଶୋଇପଡ଼ିଛି। ନାଚି ନାଚି ଦୁଇଥର ମୂର୍ଚ୍ଛା ହେଇଥିଲା। ତାପରେ ତାକୁ ପାଣି ଫାଣି ଦେଇ ତାକୁ ସାଷ୍ଟାଙ୍ଗ କରେଇଥିଲେ। ସେ ଶୋଇପଡ଼ିଛି, ଶୋଇପଡ଼ିଛି। ଯେତେବେଳେ ନିଦ ଭାଙ୍ଗିଛି, ସେତେବେଳେ ନଥିଲା ଯେ ରଥ ଉପରକୁ ଯିବା ବାରଣ ନଥିଲା। ଯେତେବେଳେ ନିଦ ଭାଙ୍ଗିଛି, କିଛି ଦୂରରେ ଦେଖିଲା କିଛି ସାଧୁ ସନ୍ଥମାନେ ବସିଛନ୍ତି, କିଛି ପୋଲିସ ବସିଛନ୍ତି। ଜେନି ଆସ୍ତେ ଆସ୍ତେ ଉଠୁଛି, ରଥକୁ ଉଠୁଛି। ପ୍ରଥମ ଥର ଯେତେବେଳେ ଉଠିବା ପାଇଁ ଚେଷ୍ଟା କରୁଛି, ଧରିକିରି ଉଠନ୍ତି ଉପରକୁ, ଉଠି ପାରୁନି, ଶକ୍ତି ନାହିଁ ତା ହାତରେ। କେଉଁଠି ଶକ୍ତି ଅଛି ଏତେ ବଡ଼ ରଥକୁ ଉଠିବା ପାଇଁ? ଗୋଟେ ହାତରେ କାଠ ଧରିଛି, ଆଉ ଗୋଟେ ହାତକୁ ଟେକି ଦେଇଛି, କହୁଛି କାଳିଆରେ ମୋର ଶକ୍ତି ନାହିଁ, ତୁ ମୋତେ ଉଠେଇ ନେ ଉପରକୁ। ମହାବାବୁ ସେଇଦିନ ଲମ୍ବି ଆସିଥିଲା ବୋଧେ। ଜେନି ଯେତେବେଳେ ନିଜକୁ ଆବିଷ୍କାର କରିଛି, ସେତେବେଳେ ସାମ୍ନାରେ ମୋ ମହାପ୍ରଭୁ ଅନେଇଛି ଅନେକ ସମୟ ମହାପ୍ରଭୁଙ୍କ ମୁହଁକୁ ଅନେକ ସମୟ ଜେନି ଅନେଇଛି। ମହାପ୍ରଭୁ ତାକୁ ବି ସେମିତି ଅନେଇଛନ୍ତି। ସେତେବେଳେ କେହି ନଥିଲେ ମହାପ୍ରଭୁଙ୍କ ପାଖରେ। ରାତି 2:45, ଜେନି ଥିଲା, ମହାପ୍ରଭୁ ଥିଲେ। ଜେନି କୁଣ୍ଢେଇକିରି ଧରିଛି ମହାପ୍ରଭୁଙ୍କୁ। ଜେନିର ଆଖିର ଲୁହରେ ମହାପ୍ରଭୁଙ୍କ କଳା ରଙ୍ଗ ଧୋଇ ଆସିଛି। ଜେନିର ମୁହଁ ସାରା କଳା ରଙ୍ଗ ନେସି ଯାଉଛି, ମହାପ୍ରଭୁଙ୍କ କଳା ରଙ୍ଗ କୁଣ୍ଢେଇକି ଧରିଛି। ତାକୁ ଲାଗୁଛି ମହାପ୍ରଭୁ ତା ମୁଣ୍ଡକୁ ଆଉଁସୁଛନ୍ତି। ତାକୁ ଲାଗୁଛି ମହାପ୍ରଭୁ କହୁଛନ୍ତି, ଜେନି ମୁଁ ଅଛି ନା ତୋର, କେହି ନଥାନ୍ତୁ ସଂସାରରେ, ତୁ ସମସ୍ତଙ୍କୁ ଛାଡ଼ି ଦେଇକିରି ଆସିଛୁ, ତୋ ପାଇଁ ମୁଁ ଅଛି ନା, କାଳିଆ ଅଛି ନା ତୋର, କାହିଁ ଚିନ୍ତା କରୁଛୁ, ମୁଁ ଅଛି। ତୁ ଯେବେଠୁ ଆସିଛୁ ପ୍ରତି ମୁହୂର୍ତ୍ତରେ କ'ଣ ମୋତେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଦେଖିନୁ ଯେ ମୁଁ ତୋ ସାଙ୍ଗରେ ଅଛି? କେଉଁଠି ନାହିଁ। ଜନ୍ମ ମୃତ୍ୟୁ ତ ତାସି ଚକ୍ରରେ ବନ୍ଧା ମୁଁ। ଦେଖିଛୁ ଯେତେ ଦେବତା ଅଛନ୍ତି ସମସ୍ତଙ୍କ ବେକରେ ଫୁଲମାଳ ପକାଯାଏ, ମୋ ବେକରେ ଫୁଲମାଳ ପଡ଼େ ନା। ମୋ ହାତରେ ମାଳ ଦିଆଯାଏ, ମୋ ବେକରେ ଫୁଲମାଳ ଦିଆଯାଏ ଯେଉଁଦିନ ମୋର ନବକଳେବର ହୁଏ, ଯେଉଁଦିନ ମୁଁ ଶରୀର ତ୍ୟାଗ, ଶରୀର ମୁଁ ବି ତ୍ୟାଗ କରୁଛି, ନା ମୁଁ ଦେବତା, ନା ମୁଁ ଦିଅଁ, ନା ମୁଁ ଠାକୁର, ମୁଁ ତମର, ତୋର, ମୋର ସାରା ସଂସାରର ଭାବର ଭାବକୁ ନିଏ, ଜ୍ଞାନକୁ ନିଏ ନା, ପାଣ୍ଡିତ୍ୟକୁ ନିଏ ନା, କେବଳ ଭାବର ଲୁହ ଟୋପାକୁ ନିଏ, କେଉଁ ସମ୍ଭାଷଣକୁ ନିଏ ନା, କେଉଁ ପଣ୍ଡିତ ଭରା ଭାଷଣକୁ ନିଏ ନା, ଭାବକୁ କେବଳ ନିଏ, ଭାବକୁ କେବଳ ଗ୍ରହଣ କରେ। କେତେ ଆସିଛନ୍ତି ପଣ୍ଡିତ ଏଠି ହାରିକିରି ଯାଇଛନ୍ତି ମୋ କ୍ଷେତ୍ରରେ, କିନ୍ତୁ ଭାବର ମୁଁ କାଳିଆର ବଳିଆର ଭାବକୁ ନେଇଛି, ଦାସିଆର ଭାବକୁ ନେଇଛି, ସାଲବେଗର ଭାବକୁ ନେଇଛି, ବଳରାମ ଦାସଙ୍କର ଭାବକୁ ନେଇଛି। ତେଣୁ ତୁ ତ ମୋର। ଜେନି ଅଧଘଣ୍ଟା ଉପରେ ମହାପ୍ରଭୁଙ୍କ ସହିତ ଆଲିଙ୍ଗନ କରିକି ରହିଛି। ଆଶ୍ଚର୍ଯ୍ୟ ନ ହେଇକିରି ମଧ୍ୟ ଏତେ ଲୁହ ମହାପ୍ରଭୁଙ୍କ ଶ୍ରୀବଦନ ଲୁହ ସବୁ ତାଙ୍କ କଳା ରଙ୍ଗ ସବୁ ଜେନି ଦେହରେ ଲାଗିଥାଏ। ଏତେ ବିଭୋର ହେଇଛି ଜେନି। ତାପରେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କୁ ଛାଡ଼ିଛି, ଚାରିଆଡ଼କୁ ଅନଉଛି, ରଥରୁ ଆସ୍ତେ ଆସ୍ତେ ଓହ୍ଲଉଛି, ତଳକୁ ଆସୁଛି, ତଳକୁ ଆସିକି ସେମିତି ବସିଛି। ସକାଳ ହେଇଛି, ମହାପ୍ରଭୁ ଯାଇଛନ୍ତି ପହଣ୍ଡିରେ ଯାଇଛି, ଜେନି ଆସିଛି, ଯେଉଁ ଇସ୍କନର ରୁମ୍କୁ ଆସିଛି, ସେ ଜର୍ମାନର ଯିଏ ସେ ଦେଖିଛନ୍ତି ଜେନି ପୁରା ସତେଜ ଦେଖାଯାଉଛି। କହିଲେ ଆରେ ଜେନି, ଆମେ କେତେ ଖୋଜିଛୁ ତୋତେ, ତୁ କୁଆଡ଼େ ଗଲୁ, କ'ଣ କଲୁ? ନା ତମେ ଭାବିଲ ମୁଁ କେଉଁଠି ମରିଯାଇଥିବି, ଇଏ କରିଥିବି। ଆରେ ମରିବିନି ମୁଁ, ଏବେ ପରା ରଥରେ ଦେଖି ଆସିଲି। ଆଉ ଗୋଟେ କଥା ଛାଡ଼ି ଦେଇଥିଲି, ଯେତେବେଳେ ଜେନି ଆସିଲା ବେଳେ ଯେତେବେଳେ ମହାପ୍ରଭୁ କଥା ତ ହୁଅନ୍ତି, ଆପଣମାନେ କଥା କୁହାଇ ପାରିଲେ ହେଲା, ସବୁ କଥା ଶୁଣନ୍ତି, ଆପଣମାନେ ଶୁଣେଇ ପାରିଲେ ହେଲା। ବାସ୍ ଲାଷ୍ଟକୁ ଶେଷକୁ କହିଥିଲା, କାଳିଆ ମୋତେ ଏତିକି କୃପା କରିବୁ, ଆର ବର୍ଷ ରଥକୁ ମୋତେ ଟିକିଏ ତୁ ଦର୍ଶନ ଦେବୁ, ଏମିତି ମୋତେ କୋଳେଇ ନେବୁ, ଆଉ କିଛି ମାଗୁନି। ଏସବୁ କଥା କହୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେ କୁଣ୍ଡେଇକିରି ବସି କାନ୍ଦୁଛନ୍ତି। ଏମିତି ଅନେକ ଦିନ ବିତି ଯାଇଛି। ଜେନି ପୂର୍ବବତ୍ ସ୍ୱାସ୍ଥ୍ୟ ତାର ଫେରି ଆସୁଛି, ବହୁତ ମାନେ ଦେହରେ ମାଂସ ପୁଣି ଲାଗିଯାଇଛି, ଅପୂର୍ବ ସୁନ୍ଦର ଇଏ। ପ୍ରାୟ ଯେଉଁମାନେ ସେତେବେଳରେ ମଙ୍ଗଳ ଆରତିକି ଯାଉଥିଲେ, ଯେଉଁ ପଣ୍ଡାମାନେ ଆଉ ନିୟମିତ ଯାଉଥିବା, ସମସ୍ତେ ଜେନିକି ଜାଣିଥିଲେ। ଜେନି ବର୍ଷେ ଯାଏ ସେଇ ମଙ୍ଗଳ ଆରତୀ ସମୟରେ ଆସେ, ଗରୁଡ଼ ଖମ୍ବକୁ କୁଣ୍ଢାଏ, ପତିତପାବନକୁ ଦର୍ଶନ କରେ, ପ୍ରତିଦିନ କହିକି ଯାଏ, କାଳିଆ ତୁ ମୋତେ କଥା ଦେଇଛୁ, ଆଉ ବର୍ଷେ ରଥରେ ମୋତେ ଦେଖାଦେବୁ, ତୁ କଥା ଦେଇଛୁ ମୋତେ, ଆଉ ବର୍ଷେ ରଥରେ ମୋତେ ଦେଖାଦେବୁ। ରଥ ଆହୁରି 12 ମାସ ଅଛି, ଏମିତି 12 ମାସରୁ 11 ମାସ, 10 ମାସ, 9 ମାସ ଏମିତି ଯାଇଛି। ତାପରେ କହିଛି ରଥଯାତ୍ରା ପୁଣି ଆସିଛି ମହାପ୍ରଭୁଙ୍କ ସାମ୍ନାକୁ, ପୁଣି ଯାଇଛନ୍ତି ଜେନି, କହିଛି କାଳିଆ ବାସ୍ ଆଉ କିଛି ମାଗୁନି ତୋତେ, ବାସ୍ ଯେତେବେଳେ ମରିବି ନା ମୋତେ ସ୍ୱର୍ଗଦ୍ୱାରରେ ପୋଡ଼େଇ ଦେବୁ, ତୋ ପାଖକୁ ନେଇଯିବୁ, ଶରୀରଟା କିଛି ନାହିଁ। ଏବେ ସମସ୍ତେ କହୁଛନ୍ତି ଜେନି ବହୁତ ସୁନ୍ଦର ଦେଖାଯାଉଛି। ଯେତେ ଆଉ କିଛି ଦିନ ବର୍ଷେ ଆଗରୁ ସମସ୍ତେ କହୁଥିଲେ ଜେନି ମରିଯିବ, ଏବେ ସମସ୍ତେ କହୁଛନ୍ତି ଜେନି ବହୁତ ସୁନ୍ଦର ଦେଖାଯାଉଛି। ଶରୀରରେ କ'ଣ ଅଛି? ବହୁତ ସୁନ୍ଦର ଥିବା ଶରୀର ଅହଙ୍କାର କରୁଥିବା ଲୋକଟି ଭାବୁଛି ମୁଁ ଏତେ ସୁନ୍ଦର, ମୁଁ ଏତେ ଇଏ ହେଇଛି। ଗୋଟେ କ୍ଷଣ ଆଜ୍ଞା, ପଏଣ୍ଟ ମିଲିଗ୍ରାମ ଯଦି ଥାଇରଏଡ଼ କମିଯାଏ ମଣିଷ ପାଗଳ ହେଇଯାଏ, ନହେଲେ ମରିଯାଏ। କିନ୍ତୁ ଅହଙ୍କାରୀ ଆମକୁ ଏତେ ଖାଇଦିଏ ଯେ ଆମେ ଏତେ ସୁନ୍ଦର, ଆମର ଏତେ ଧନ ଅଛି, ଆମର ଏତେ ପ୍ରତିପତ୍ତି ଅଛି, ଆମର ଏତେ ପାୱାର ଅଛି, କିଛି ନାହିଁ ଆଜ୍ଞା, ଆମର ଏତେ ଜ୍ଞାନ ଅଛି। ମହାଜ୍ଞାନୀ କି ମୋ ମହାପ୍ରଭୁ ମୂର୍ଖ ଧିକ୍କାରିଛନ୍ତି, ଗୋଟେ ମୂର୍ଖ ଭାବଭରା ଭକ୍ତକୁ ସେ କୋଳେଇ ନେଇଛନ୍ତି। ଜେନି ବି ସେହିପରି ଥିଲା। ତା ପୂର୍ବ ପରବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିଛି, ଦର୍ଶନ କରିଛି, ଏତିକି ପ୍ରାର୍ଥନା କରିଛି। ତାପରେ ତାର ଇଚ୍ଛା ହେଇଛି, ସେ ଗୋଟେ ଚିଠି ଦେଇଛି ଡେଭିଡ୍ କି। ଦେଢ଼ ବର୍ଷ 2 ବର୍ଷ ପରେ ଡେଭିଡ୍ ବି ଭାବି ନେଇଛି, ଯେହେତୁ ମୁଁ ମୋ କଥା ଦେଇଥିଲା ଜେନି ବିଷୟରେ, ଆଉ ସେ ଜାଣିଥିଲା ଯେ ଡାକ୍ତର କହିଛନ୍ତି ଦେଢ଼ ବର୍ଷ ପରେ, ଦେଢ଼ ମାସ ପରେ ଜେନି ବଡ଼ ସେ ନିଶ୍ଚୟ ମରିଯାଇଥିବ। ଆଉ ଯେ ଜେନି ଏତେ ଭଲ ପାଏ ଲର୍ଡ଼କୁ ଯେ ଲର୍ଡ଼ ତାକୁ ନିଶ୍ଚୟ ସ୍ୱର୍ଗଦ୍ୱାରରେ ତାକୁ ଦାହ ସଂସ୍କାର କରିଦେବେ। ଗୋଟେ ଚିଠି ଦେଇଛି ଯେ ଡେଭିଡ୍ କେମିତି ଅଛ, ଇଏ ଅଛ, ପିଲାମାନେ କେଡ଼େ ବଡ଼ ବଡ଼ ହେଲେ, କ'ଣ କରୁଛନ୍ତି, ତାଙ୍କ ମମିକି ଖୋଜୁଥିଲେ କି ନାହିଁ, ଇଏ ସେ। ଯେତେବେଳେ ଡେଭିଡ୍ ଏ ଚିଠି ପାଇଛି, ସେ ପାଗଳ ପ୍ରାୟ ହେଇଛି ନା, କହୁଛି ହାଉ it is possible, କେମିତି ପସିବୁଲ୍ ହେଲା? 2 ବର୍ଷ ପାଖାପାଖି ଜେନି ବଞ୍ଚିଛି। ଡେଭିଡ୍ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧରିକିରି ଆସି ଏଠି ପହଞ୍ଚିଛି। ଯେତେବେଳେ ଇସ୍କନ ମନ୍ଦିର ଯାଇଛି, ଯେତେବେଳେ ଜେନିକି ଦେଖିଛି, ଚିହ୍ନି ପାରୁନି। ଜେନି ଅନେଇଛି, ସନ୍ନ୍ୟାସିନୀ ପରି ରୂପ, ତ ପୁରା ମହାପ୍ରଭୁଙ୍କ ପ୍ରେମରେ ଯିଏ ବିଭୋର, ଛାଇଁ ଛାଇଁ ତାର ଯେତେବେଳେ ମହାପ୍ରଭୁଙ୍କ କଥା କହୁଥିବେ କି ମହାପ୍ରଭୁଙ୍କର ଗୁଣଗାନ କରୁଥିବେ କି ମହାପ୍ରଭୁଙ୍କ ପାଇଁ ଭାବରେ ବୁଡ଼ି ରହିଥିବେ, ନିଶ୍ଚୟ ତାଙ୍କର ନିଶ୍ଚୟ ମୁଖମଣ୍ଡଳରେ କିଛିଟା ଜ୍ୟୋତି ଥିବ। ସେ ଜ୍ୟୋତି ତାର ନୁହେଁ, ସେ ଜ୍ୟୋତି ଭାବର, ସେ ଜ୍ୟୋତି ମହାପ୍ରଭୁଙ୍କର ପ୍ରତି ଭଲ ପାଇବା। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କହିଛନ୍ତି, ସିଏ ବି ହାତ ଟେକି ଦେଇଛନ୍ତି, ଇଏ କରିଛନ୍ତି। ସେଠୁ କହିଛନ୍ତି, ଜେନି ମୁଁ ତୁମର ସବୁ କଥା ମାନିଛି, ତମେ ମୋର ଗୋଟେ କଥା ରଖିବ। ଜେନି କହିଲେ କ'ଣ? ନା ଚାଲ ଏବେ ବମ୍ବେ ଯିବା। କାହିଁକି? ନା ବମ୍ବେରେ ଥରେ ଟାଟା ମେମୋରିଆଲରେ ଟେଷ୍ଟ କରିବା, ଆକ୍ଚୁଆଲି ତୁମର କ୍ୟାନ୍ସର ଆଉ ଅଛି ନା ଭଲ ହେଇଯାଇଛି ନା ଇଏ ଅଛି। ଜେନି କହୁଛନ୍ତି, ଦେଖ ମୁଁ ତ ମରିଥିଲି, ମୋତେ ଯିଏ ଯାହା ଶ୍ରୀଅଙ୍ଗ କୁଣ୍ଡେଇ ଯିଏ ମୋତେ ଇଏ କରୁଛି, ସିଏ ଯେତେବେଳେ ବଞ୍ଚେଇଛି ମୋତେ, ତା ମୁଁ ବଞ୍ଚିବାଟା କ'ଣ ପ୍ରମାଣ ନୁହେଁ ଯେ ମୋତେ ଆଉ କୌଣସି ରୋଗ ନାହିଁ? ଦେଢ଼ ବର୍ଷ ହେଲା ମୁଁ ଯେଉଁ ପୁରା ଭଲରେ ବଞ୍ଚିଛି, ମୋ ବଞ୍ଚିବାଟା କ'ଣ ପ୍ରମାଣ ନୁହେଁ? ତମେ କ'ଣ ମୋ ଲର୍ଡ଼ଙ୍କ ବିଷୟରେ ସନ୍ଦେହ କରୁଛ? ତମେ ମୋତେ ପୁଣି ନେବାକୁ ଚାହୁଁଛ ଟେଷ୍ଟ କରିବା ପାଇଁ? ଡେଭିଡ୍ ମାନୁନାହାନ୍ତି। ଡେଭିଡ୍ କହୁଛନ୍ତି, ମୁଁ ବାସ୍ ତମର ଇଚ୍ଛା ପୂର୍ଣ୍ଣ କରିଛି, ତମେ ମୋର ଏଇ ଇଚ୍ଛା ପୂର୍ଣ୍ଣ କରିବନି? ଜେନି ନିରୁପାୟ ହେଇଯାଇଛନ୍ତି। ଆସିଛନ୍ତି ରାତିରେ, କହିଛନ୍ତି, ପତିତପାବନକୁ ଦେଖିଛନ୍ତି, କହିଛନ୍ତି କାଳିଆ ମୁଁ ଜାଣିଗଲି, ବାସ୍ ସେତିକି କହିଛନ୍ତି, ଜାଣିଗଲି। ତାପରେ ଡେଭିଡ୍ କଥାରେ ମାନେ ଶୁଣିକିରି ଯାଇଛନ୍ତି, ଟାଟା ମେମୋରିଆଲରେ ଟେଷ୍ଟ କରିଛନ୍ତି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ପୂର୍ବ ରିପୋର୍ଟ ଦେଖି, ନା କ୍ୟାନ୍ସର ନା ଥାଲାସେମିଆ, କିଛି ନାହିଁ, ପୁରା ନର୍ମାଲ। ସେଠୁ ଜେନି ହସିଛନ୍ତି, ଡେଭିଡ୍ ବହୁତ ଖୁସି ହେଇଯାଇଛନ୍ତି। କହିଲେ ବ୍ୟାକ୍ କରି ଯେଉଁ ପ୍ଲାନିଂ କରିଛନ୍ତି ବମ୍ବେରେ, ଜେନି ଚାଲ, ତମେ ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆଉ ଚାଲ ଆମେ ଲଣ୍ଡନ ପଳେଇବା। ସେଠୁ ଜେନି ଯେହେତୁ ଓଡ଼ିଶାରେ ଦେଢ଼ ବର୍ଷ 2 ବର୍ଷ ରହିସାରିଲେ, ସେ ହାତ ଯୋଡ଼ୁଛନ୍ତି, ହାତ ପ୍ରଥମ ଥର ହାତ ଯୋଡ଼ୁଛନ୍ତି ଡେଭିଡ୍। ଡେଭିଡ୍ ସବୁ ଛାଡ଼ିକିରି ଆସିଛି ଗୋଟେ ଲଣ୍ଡନର ମୂର୍ତ୍ତ ଜେନିକି ଆଉ ପୁଣି ପାଇବାକୁ। ଏଇ ଯେଉଁ ଜେନିକି ଦେଖୁଛ ଏଠି, ଇଏ ଶ୍ରୀକ୍ଷେତ୍ରର ଜେନି, କାଳିଆର ଜେନି, ଆଉ ମୋତେ ଲଣ୍ଡନର ସେ ମୃତ ଜେନି ହେବାକୁ ନିଅନା। ଡେଭିଡ୍ କିଛି କହୁନାହାନ୍ତି, ଚୁପ୍ ରଖିଛନ୍ତି। ଜେନି ସେଇଠୁ କହୁଛନ୍ତି, ତମେ ଯେତେବେଳେ ମୋ ବଞ୍ଚିବାଟା ତମ ପାଇଁ ପ୍ରମାଣ ହେଲାନି ଯେ ମୋ କାଳିଆ ମୋ ପାଇଁ ଅଛି, ତମେ ଯେଉଁ ଟେଷ୍ଟ କଲ ସେଟା ଠିକ୍ କଲନି, ତମେ ଯାଅ। ଜେନି ବମ୍ବେରୁ ବ୍ୟାକ୍ କରୁଛନ୍ତି ଶ୍ରୀକ୍ଷେତ୍ରକୁ, ଡେଭିଡ୍ ବମ୍ବେରୁ ଲଣ୍ଡନ ଯାଉଛନ୍ତି, ପଳେଇ ଯାଇଛନ୍ତି। ଆଉ ଅଳ୍ପ ଦିନ ଅଛି ରଥଯାତ୍ରା। ଜେନି ବିକଳ ହେଉଛନ୍ତି, ସେ ଜାଣିଛନ୍ତି ଆଗକୁ କ'ଣ ହେବାକୁ ଯାଉଛି। ବସିଛନ୍ତି, ଆଉ କହୁନାହାନ୍ତି ଯେ କାଳିଆ ମୋତେ ଟିକେ ରଥରେ ଦର୍ଶନ ଦେବୁ, ରଥରେ ଦର୍ଶନ ଦେବୁ। ଶରୀର କ୍ଷୀଣ ଲାଗୁଛି, କିଛି ଦିନ ହେଲା ବିକଳ ହେଉଛନ୍ତି। ବାସ୍ କହୁଛନ୍ତି, କାଳିଆ ତୁ ମୋ ପାଖରେ ଥା, ଯଦି ମରିବି ନା ମୋତେ ସ୍ୱର୍ଗଦ୍ୱାରରେ ତୁ ନେଇ ପଡ଼ିବୁ, ସ୍ୱର୍ଗଦ୍ୱାରରେ ତୁ ନେଇ ପଡ଼ିବୁ। ରଥଯାତ୍ରା ପୂର୍ବରୁ ଠିକ୍ ଯେଉଁଦିନ ସ୍ନାନ ପୂର୍ଣ୍ଣିମା, ଜେନି ଶୋଇଛନ୍ତି, ନିଶ୍ଚଳ ହେଇକିରି ଶୋଇଛନ୍ତି।
ପୁଣି ସେଇ ଆଲୋକ, କିନ୍ତୁ ଆଖି ଫିଟୁନି। ଆଖି ଭିତରେ ଅନୁଭବ କରୁଛନ୍ତି ପୁରା ଆଲୋକମୟ, ଅନ୍ତର, ଆତ୍ମା, ମସ୍ତିଷ୍କ, ଶରୀର ସବୁ ଆଲୋକମୟ। ତା ଭିତରେ ଦୁଇ ଦୁଇଟା ବଡ଼ ବଡ଼ ଚକା ଆଖି। ମହାବାହୁ ଲମ୍ବି ଆସୁଛି, ଜେନିର ମୁଣ୍ଡକୁ ସାଉଁଳେଇ ଦେଉଛନ୍ତି। କହୁଛନ୍ତି ଜେନି, ଇଏ ସେଠୁ କହୁଛନ୍ତି କାଳିଆ ତୁ ମୋ ପାଖରେ ନା? ହଁ। କାଳିଆ କେମିତି ତା ପାଖରେ ହବ? ନିଜେ ସବୁ ଛାଡ଼ି ଦେଇଛି, କାଳିଆର ହେଇଯାଇଛି। ଆଜି ଯାହାର ଶେଷ ସମୟ କାଳିଆ କୋଳରେ ତାର ଜୀବନ ଆଉ କାହାର ଯିବ? ତୁ ପରା ମୋର। ବାସ୍ତବ ଘଟଣା ଆଜ୍ଞା, ତୁ ପରା ମୋର। ଜେନିଙ୍କର ଚିଠି ଏବେ ବି ଅଛି, ଯେଉଁଟା ଡେଭିଡ୍ କି ଲେଖିଥିଲେ, ତୁ ପରା ମୋର। ଜେନି ମୁଣ୍ଡକୁ ଆଉଁସୁଛନ୍ତି ମହାବାହୁରେ, କହୁଛନ୍ତି ଶୋଇପଡ଼, ଶୋଇପଡ଼, ମୁଁ ଅଛି ତୋ ପାଖରେ, କିଛି ଯନ୍ତ୍ରଣା ହେବନି। ଏମିତି କିଏ ଅଛି ସଂସାରରେ ତାକୁ ଭଲ ପାଉଥିବା ମଣିଷଟାକୁ ଯନ୍ତ୍ରଣା ଭିନ୍ନ ମୃତ୍ୟୁ ଦିଏ କୋଳରେ, ତା କୋଳରେ ମୃତ୍ୟୁ ଦିଏ, ତା ମହାବାହୁର ସ୍ପର୍ଶରେ ମୃତ୍ୟୁ ଦିଏ। ମୃତ୍ୟୁ ନୁହେଁ, ନିର୍ବାଣ ଦିଏ, ପ୍ରାପ୍ତି ଦିଏ, ମହାପ୍ରାପ୍ତି ଦିଏ, ମହାଶୂନ୍ୟକୁ ନିଏ, ମହାବାହୁରେ ମହାସ୍ନେହ ଦିଏ, ମହାବାହୁରେ ଏତେ ମହାସ୍ପର୍ଶ ଦିଏ। ଆସ୍ତେ ଆସ୍ତେ ଜେନିର ଆଖି ବୁଜି ହେଇଯାଉଛି। ତାପରଦିନ ସକାଳେ ଯେତେବେଳେ ଜର୍ମାନର ସେ ମହିଳା ଆସିକରି ଜେନିର କବାଟ ଖୋଲା ଅଛି, ସେ ରୁମ୍ ସାରା ତୁଳସୀର ବାସ୍ନା ଆସୁଛି, ଦେଖିଛନ୍ତି ଜେନି ଆଉ ନାହିଁ, ଶରୀର ନିସ୍ତେଜ, ଜେନି ପ୍ରାଣତ୍ୟାଗ କରିଛି। ତାର ମୁଣ୍ଡ ପାଖରେ ଏତିକି ତୁଳସୀ, ସଜ ତୁଳସୀ ଥୁଆ ହେଇଛି। ସେଦିନ ବି ଇସ୍କନ ମନ୍ଦିରରୁ ଜେନିର ଶବ ଯେତେବେଳେ ମୃତଦେହ ଯାଇଥିଲା ସ୍ୱର୍ଗଦ୍ୱାର, ହଜାର ହଜାର ଲୋକ ଥିଲେ। ଜେନିର ଶବକୁ କୀର୍ତ୍ତନ ସହିତ ନିଆ ହେଇଥିଲା, ସ୍ୱର୍ଗଦ୍ୱାରରେ ଦାହ କରାଯାଇଥିଲା। ମହାପ୍ରଭୁ ଯେତେବେଳେ ସେତେବେଳେ ଥିଲା, ଯେତେବେଳେ ଯାଉଥିଲେ ମୂତ୍ରତା ଏବେ ତ ବନ୍ଦ ହେଇଗଲା, ସିଂହଦ୍ୱାର ବାଟେ ହେଇ ଯାଉଥିଲେ। ଯେତେବେଳେ ଜେନିର ଇଏ ଯାଇଥିଲା, ସେତେବେଳେ ମହାପତିତ ପାବନ ବି ଛଳ ଛଳ ହେଇଯାଇଥିଲେ ତାଙ୍କର ଏଇ ଜେନି ପାଇଁ। ମହାପ୍ରଭୁକୁ ଆପଣମାନେ ସେମିତି ଭଲ ପାଆନ୍ତୁ, ଭଲ ପାଇବାର ବନ୍ଧନରେ ବାନ୍ଧି ରଖନ୍ତୁ, ଭାବରେ ବନ୍ଧନରେ ବାନ୍ଧି ରଖନ୍ତୁ, ସମ୍ପର୍କର ବନ୍ଧନରେ ବାନ୍ଧି ରଖନ୍ତୁ। ଭଲ ପାଇଲେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ସେ ନିଜେ ଆସି କହିଦେଇଯିବେ, କାହିଁ ବ୍ୟସ୍ତ ହେଉଛୁ, ମୁଁ ଅଛି ନା, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଆସିବି ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଅପୂର୍ବ ଲୀଳାର କଥାକୁ ନେଇକରି। ରହିଲି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।